ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁ ଦିବସ, ସେପ୍ଟେମ୍ବର ମାସ 5 ତାରିଖ। ଆଜିର ଏଇ ଦିନରେ ଆମର ଏଇ ମଞ୍ଚରୁ ସବୁ ଗୁରୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ସମାଜ ପାଇଁ ଯାହା କରୁଛନ୍ତି, ଆମ ମଞ୍ଚରୁ ଆପଣ ସମସ୍ତଙ୍କୁ ନମସ୍କାର। ତେବେ ଗୁରୁମାନଙ୍କର ଭୂମିକା ଆମ ଜୀବନରେ ଅତୁଳନୀୟ। ସେମାନେ ଆମକୁ ଯେମିତି ଗଢ଼ନ୍ତି, ଆମ ଭବିଷ୍ୟତ ସେମିତି ଗଠନ ହେଇଯାଏ। ଆଉ ଖାସ କରି କୋଭିଡ ସମୟରେ ଯେତେବେଳେ ପିଲାମାନେ ସ୍କୁଲ କଲେଜ ଯାଇପାରିନାହାନ୍ତି, ସେଇ ଗୁରୁମାନେ ହିଁ ଚିନ୍ତା କରିଛନ୍ତି ଯେ ଶିଷ୍ୟମାନେ ଭବିଷ୍ୟରେ କ'ଣ କରିବେ, ଆଉ ତା ପାଇଁ ସେମାନେ ଲାଗି ପଡ଼ିଛନ୍ତି ମଧ୍ୟ। ତେବେ ଗୁରୁମାନଙ୍କ ପାଇଁ ତ ଆଜି ଦିନଟିଏ, ସେଇଥିପାଇଁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ତାକୁ ନେଇକି କିଛି, ମାନେ ଆମ ଗୁରୁ ଦିବସକୁ ନେଇକି ମଧ୍ୟ କିଛି ଆକ୍ଟ ଅଛି। ତା ସହିତ କରୋନାର ତୃତୀୟ ଲହର, ୟା ସହିତ ରାଜ୍ୟରେ ରାଜନୀତିର ଅବସ୍ଥା, ଏଇ ସବୁକୁ ମିଶେଇକି ଘାଣ୍ଟିକି ଆଜିର ଏପିସୋଡକୁ ଆମେ ରେଡି କରିଛୁ। ତାହେଲେ ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circus। ପ୍ରଥମେ ସ୍ୱାଗତ କରିବା ଆଜିର ଆମର ଅତିଥି ମହାଶୟଙ୍କୁ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ମ୍ୟାଡମ ପ୍ରଭାତୀ ପରିଡ଼ା। ନମସ୍କାର ମ୍ୟାଡମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ମ୍ୟାଡମ, ଗୁରୁ ଦିବସରେ ଆପଣଙ୍କୁ ବହୁତ ସମ୍ମାନ, ନମସ୍କାର। ତେବେ ଆଜିର ଅଧ୍ୟାୟରେ ଆଜିର ଦିନଟି ପାଇଁ ଆମ ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ଗୁରୁ ଦିବସରେ ମୁଁ ବି ପୁରପଲ୍ଲୀରେ ଥିବା ସମସ୍ତ ଗୁରୁମାନଙ୍କୁ ମୁଁ ବି ନମସ୍କାର କରୁଛି, କୃତଜ୍ଞତା ଜଣାଉଛି। ସମାଜ ଗଠନରେ ବଳିଷ୍ଠ ଭୂମିକା ତୁଲେଇଥିବା ସମସ୍ତ ଗୁରୁମାନଙ୍କୁ ନମସ୍କାର। ପ୍ରକୃତରେ ପଲିଟିକାଲ ସର୍କସ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଗୁରୁଙ୍କଠୁ ଶିଷ୍ୟ ପର୍ଯ୍ୟନ୍ତ, କରୋନାଠୁ ଆରମ୍ଭ କରି ନ କରିବା କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ ମଜାଦାର ହେବ। ପଲିଟିକାଲ ସର୍କସରେ ଏହି ସମୟରେ କରୋନା କମି କମି ଆସିଲାଣି, ଜନଜୀବନ ଟିକେ ନର୍ମାଲ ହେବାକୁ ଆରମ୍ଭ କଲାଣି। ଏହି ସମୟରେ ମୁଁ ଭାବୁଛି ପଲିଟିକାଲ ସର୍କସର ଯାହା ନୂଆ ପେଢ଼ି ଥିବ, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ସଚେତନତା ଆଣିଦେବ। ଆଶା କରୁଛି ନିଶ୍ଚିତ ଭାବେ ଏ ଏପିସୋଡ଼ ବହୁତ ଭଲ ହେବ।
ଆଜ୍ଞା, thank you so much madam. ତେବେ ପ୍ରଥମରୁ ଆମେ କମେଣ୍ଟ ପାଇସାରିଛୁ, ମ୍ୟାଡମ୍ କହୁ ବି ଛନ୍ତି ଯେ ଗୁରୁ ଦିବସ ଉପରେ ଯେଉଁ ଆକ୍ଟଟି ଅଛି, ତା ସହିତ ଆଜିର ପ୍ରତ୍ୟେକ ଆକ୍ଟ ନିଶ୍ଚୟ ଭାବରେ ସୁନ୍ଦର ହେବ ବୋଲି ମ୍ୟାମଙ୍କର ବିଶ୍ୱାସ ଅଛି। ଆମେ ଆଶା କରୁଛୁ ଆପଣଙ୍କର ବିଶ୍ୱାସ ମଧ୍ୟ ଆମ ସାଙ୍ଗରେ ନିଶ୍ଚୟ ଭାବରେ ଅଛି। ତାହେଲେ ଆସନ୍ତୁ, ଗୋଟିଏ ପରେ ଗୋଟିଏ ପରଫର୍ମାନ୍ସ ଆପଣଙ୍କ ଆଗରେ ମୁଁ ପରସି ଦେଇଯିବି, ଆପଣ ଆମର କଳାକାରମାନଙ୍କୁ ସ୍ୱାଗତ ମଧ୍ୟ କରିଦେଇଯିବେ। ପ୍ରଥମେ ଆସନ୍ତୁ କରୋନାରୁ ହିଁ ଆରମ୍ଭ କରିବା। କଥା କ'ଣ କି, କରୋନାକୁ ନେଇକି ଏତେ ଚର୍ଚ୍ଚା, ଏତେ ଆଲୋଚନା, ସାରିବାକୁ ଚେଷ୍ଟା କଲେ ବି ସରୁନି ଆଜ୍ଞା। ଏଇ ହଠାତ୍ ଆମେ ସ୍ୱାଭାବିକ ହେଇ ଆସିଲା ବେଳକୁ ଚାରିଆଡ଼େ ଚର୍ଚ୍ଚା ତୃତୀୟ ଲହର ଆସିବ। କେତେବେଳେ କୁହାଯାଉଛି ତୃତୀୟ ଲହର ଓଡ଼ିଶାରେ ହୁଏତ ଜଣା ନ ପଡ଼ିପାରେ, ଆଉ କେତେବେଳେ ସଂଖ୍ୟା ଦେଖିଲେ ଆମକୁ ନିଜକୁ ଡର ଲାଗୁଛି। ପ୍ରକୃତରେ ତୃତୀୟ ଲହର ପାଇଁ ନିଜେ କରୋନା କେତେ ପ୍ରସ୍ତୁତ ହେଇଛି ଆଉ ସେ କ'ଣ କ'ଣ କଥା ସବୁ କହୁଛି, ଗୋଟେ କାମ କରିବା, ମଞ୍ଚକୁ ଡାକି ଆଣିବା କରୋନାକୁ, ଦେଖିବା ସେ ଜଣେ ସାଧାରଣ ଜନତାଙ୍କ ସାଙ୍ଗରେ କ'ଣ ଆଲୋଚନା କରୁଛି। ପ୍ରେଜେଣ୍ଟିଂ କରୋନା ଭାବରେ ଦେବବ୍ରତ ଜେନା ଏବଂ ସାଧାରଣ ଜନତା ଭୂମିକାରେ Balakrishna, together on the stage.
ମଣିଷ ଜୀବନ ନାଟକର ମୁଁ ହଉଛି ଅଦିନିଆ ଝଡ଼, ମହାମାରୀ କରୋନା। ପ୍ରଥମ ସିନ୍ ଆଉ ଦ୍ୱିତୀୟ ସିନ୍ ମୁଁ ସଫଳତାର ସହିତ କମ୍ପ୍ଲିଟ୍ କରିଛି। ଏବେ ମୋତେ ତୃତୀୟ ସିନ୍ ପାଇଁ ମେକଅପ୍ ନେବାକୁ ପଡ଼ିବ। କୁଆଡ଼େ ଗଲା ମୋ ଲିପଷ୍ଟିକ୍? କୁଆଡ଼େ ଗଲା ମୋ ଆଇଲାଇନର? କୁଆଡ଼େ ଗଲା ମୋ ଫାଉଣ୍ଡେସନ?
ତମର ଫାଉଣ୍ଡେସନ ଠିକ ନାହିଁ, ମତେ ଟୀକା ନେବାକୁ ଡାକିଛ ନା ରେ? ହେ ଭଗବାନ, ମୋର ଆଜି ଦିହିପର ଗୋଟାକ ଯାକ ଏଇ ଟୀକା ନେବାରେ ହିଁ ପଳେଇଲା। କି ଠେଲା ପେଲା, କି ଗହଳି, କ'ଣ କହିବି? ବାହାର ଲୋକଙ୍କ କଥା କ'ଣ କହିବି? ଗାଁରୁ ପଞ୍ଝାଏ ମୋର ନାତୁଣୀ ଆସିଛନ୍ତି ଟୀକା ନେବାକୁ ଯେ ଡ୍ରେସକୁ ମ୍ୟାଚ୍ କରିକି ଏମିତିଆ ଡିଜାଇନର ସେ ମାସ୍କ ପିନ୍ଧିଛନ୍ତି, ମତେ ନାଗୁଛି ସେ କରୋନାକୁ ଦେଶରୁ ତଡ଼ିବା ପାଇଁ ଆସିନାହାନ୍ତି ତ ପଟେଇବାକୁ ଆସିଛନ୍ତି, ମତେ ହେଁତି ନାଗୁଛି।
ଠିକ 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 ଠିକ। ଆଉ ଭ୍ୟାକ୍ସିନ ନେଲା ବେଳେ ଏମିତି ପୋଜରେ ସେଲଫି ନଉଛନ୍ତି ଯେ ସତେ ଯେମିତି ମଡେଲିଂ କରିବାକୁ ଆସିଛନ୍ତି।
ଠିକ କଥା। କିଏ କହିଲା ରେ? ରେ, ତୁ କଣ ଉପରେ ପଡି କଥାବାର୍ତ୍ତା କରୁଛୁ? କିଏ କିରେ ତୁ? କା ପୁଅ?
ମୁଁ ତମ ଜୀବନ ସାଥୀ।
ରେ, ମୋ ଜୀବନ ସାଥୀ ମରିକି ପୁରା ଖାର ପାଉଁଶ ହେଲାଣି, ତୁ ଜୀବନ ସାଥୀ କଥା କଣ କହୁଛୁ ରେ? ତୁ ଭାବୁଛୁ କଣ ମତେ ଚଉବନରେ ଯୌବନ ଛେଚୁଛି କିରେ? ଶୁଣୁ, ତୁ ବୋଧେ ମୋ ନାତିଆ ବୟସର ହବୁ କି କଣ? ମୋ ସାଙ୍ଗରେ ଗମାତ ନାଗ ନା। ତୁ କହିଲୁ କା ପୁଅ? ମୂଷା ନାତି କିରେ?
ମୁଁ ଜିନପିନଙ୍କ ପୁଅ।
ଜିଙ୍ଗପିଙ୍ଗ? କଣ କହିଲୁ ଆଉ ଥରେ?
ଜିନପିନଙ୍କ ପୁଅ।
ଏଟା ଖାଇବା ଜିନିଷ ନା ନା କିରେ? ମୁଁ ମୋ ଜାତକରେ ଏମିତିଆ ଶୁଣିନି।
ଭାରତକୁ ଆସିଛି ସମସ୍ତଙ୍କୁ କଲବଲ କରିବା ପାଇଁ। ମୁଁ କରୋନା।
କରୋନା? ହେ ଭଗବାନ, ହେ ଭଗବାନ! ହେ, ମୋର ଆଉ ଡରିବାର ନାହିଁ। ମୁଁ ଭ୍ୟାକ୍ସିନ ନେଇଯାଇଛି ମାନେ ମୋ ଭିତରେ ସାତ ସିଂହର ବଳ ପଶି ଆସିଛି। ମୁଁ ତତେ ଦଂଶିବି। ଆ ହଁ, ଆଗ ପଟୁ ଦଂଶିବି, ପଛ ପଟୁ ଦଂଶିବି। ଆଗ ପଟଟା ହଉଛି କୋଭିସିଲ୍ଡ, ପଛ ପଟଟା ହଉଛି କୋଭାକ୍ସିନ୍। ପୁଣି ହସିଲୁ।
ଡବଲ ଡୋଜ ହଉ କି ଟ୍ରିପଲ ଡୋଜ ହଉ, ଅମାନିଆଙ୍କୁ ଝୁଣି ଖାଇବାଟା ମୁଁ ଥୟ।
ଆରେ ଏ ଥୋବଡ଼ା ମୁହାଁ, ଏ ଅଲାଜୁକିଆ ନିଲଠିଆ, ତୁ ଆଉ କେତେ କଲିଜା ଖାଇଲେ ଶାନ୍ତି ହବୁ କିରେ? ତୁ ଯାଉନାଉ କଣ ପାଇଁ କିରେ?
ଚାଲିଯିବାକୁ ମୁଁ ସଜବାଜ ହଉଥିଲି। ହେଲେ ତମ ମାନବ ସମାଜ ପରା ମତେ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ମୁଁ ଯିବି କେମିତି?
ହଁ ରେ, ତୁ ଯିବା ପାଇଁ ପରା ସରକାର ଆଣ୍ଠେଇ ପେଟେଇକିରି ବିଭିନ୍ନ ପ୍ରକାର ପଦକ୍ଷେପ ନିୟମ ନେଲେଣି। ତୁ ଯିବୁ, ତୁ ମରିବୁ ରେ, ଗାତ ପୋଷା, ତୁ ମରିବୁ।
ହଁ, ସରକାର ନିୟମ କରୁଛନ୍ତି ଆଉ ନେତା ମନ୍ତ୍ରୀ ମାନେ ବି କଟକଣା ମାନିବାକୁ କହୁଛନ୍ତି, କିନ୍ତୁ ନିଜେ କଟକଣା ଭାଙ୍ଗିକି ବୁଲୁଛନ୍ତି ଆଉ ମତେ କୋଳରେ ବସଉଛନ୍ତି।
ଏକ ଭ୍ୟାକ୍ସିନ ଚାପୁଡ଼ା ନଗେଇବି ତ ପାଟି ସିଲ୍ ହେଇଯିବ। ୟା ପାଟି ସିଲ୍ କରିବା କଥା କ'ଣ କହୁଛି? ମୁଁ ୟା କଥା ଶୁଣି ତ ମୋ ପାଟି ସିଲ୍ ହେଇଯାଉଛି। ସରକାର ନିୟମ କରିଥିଲେ ଯେ ବିବାହ, ବ୍ରତଘର, ଶୁଦ୍ଧିକ୍ରିୟାରେ 25 ଜଣରୁ ଅଧିକା ନବ ନାହିଁ। ଇଏ ଆମ ନେତା ମନ୍ତ୍ରୀ ତ 2500 ନେଇକିରି ଭୋଜି ଭାତ କଲେଣି। ମୁଁ ଆଉ କ'ଣ କହିବି? ମୋ ପାଟି ଚୁପ ହେଇଯାଉଛି।
ସେ ଯୋଉ ରିସୋର୍ଟରେ ଗୋଟେ ବାହାଘର ହେଇଥିଲା, ସେଠି କେତେ ଲୋକ ଯାଇଥିଲେ? ମୁଁ ବି ସେଠିକି ଯାଇଥିଲି।
ତୁ ଯାଇଥିଲୁ? ଏ ସେ ଗୋଟେ ବାହାଘର ଶୁଭ କାର୍ଯ୍ୟ। ବାହାଘରଟା 25ଟା ଲୋକ ଜାଣିଲେ କ'ଣ ସୁନ୍ଦର ହବ? ତେଣୁକରି 2500 ଖଣ୍ଡେ ଜାଣିବେ, ସେଇଥିପାଇଁ ସେ ଡାକିଥିଲେ। ତୁ ସେଇ ଶୁଭ କାର୍ଯ୍ୟରେ ପଶିବା କଥା ନୁହଁ।
ସୋରଡ଼ାରେ ଯୋଉ ନେତା ତାଙ୍କ ବାପାଙ୍କ ଶ୍ରାଦ୍ଧ କାମ କରୁଥିଲେ, ସେଠି କେତେ ଲୋକ ଏକାଠି ହେଇଥିଲେ? ମୁଁ ବି ଯାଇଥିଲି।
ସିଏ ଗୋଟେ ଶ୍ରାଦ୍ଧ ଉତ୍ସବ, ବୁଝିଲୁ କି? ଏ 25ଟା ଲୋକ ସାନ୍ତ୍ୱନା ଦେଲେ କ'ଣ ଭଲ ଲାଗିବ? ସେ ଦୁଃଖରେ ଥିବେ ନା, ତେଣୁକରି ସେ 2000 ଖଣ୍ଡେ ଆଣିଥିଲେ ସାନ୍ତ୍ୱନା ଦେବା ପାଇଁ। ତେଣୁକରି ତୁ ସେଇ ଦୁଃଖ ମାହୋଲକୁ ଯିବା କଥା ନୁହଁ। ତୁ ବି ଅଲଜ୍ୟାଟାରେ, ତୋତେ କେହି ଡାକୁନାହାନ୍ତି, ଖାଲି ପଶି ଯାଉଛୁ କଣା ଦେଖିଲେ। କଣ ହସୁଛୁ ମା?
ତମେ ମାନେ ଯେମିତି ଅମାନିଆ ହବ, ତମେ ମାନେ ଯେମିତି ସମସ୍ତଙ୍କୁ ଗୋଟେଇ ଯାତ୍ରା କରିବ, ମୁଁ ସେମିତି ମୋ ନାଟକର ଗୋଟାଏ ପରେ ଗୋଟାଏ ସିନ୍, ତୃତୀୟ ସିନ୍, ଚତୁର୍ଥ ସିନ୍, ପଞ୍ଚମ ସିନ୍, ଏମିତି ଶେଷ ଦୃଶ୍ୟ ବି ଦେଖେଇବି।
ତ ପିଞ୍ଜରା ଉପରେ ଚଢିକି ତ ଶଙ୍କି ଚିପି ଦେବି। ମତେ ଚିହ୍ନି ନ, ମୁଁ ହେଲି ମାଗି ବେହେରା, ବୁଝିଲୁ କିରେ? ସରକାର ପରା ଏବେ ନାଇଟ୍ କର୍ଫ୍ୟୁ କରିଛନ୍ତି। ହଁ, ତୋ ଯାତ୍ରା ବନ୍ଦ ନା। ତୁ ଟ୍ରାଜେଡି ସିନ୍ କରିପାରିବୁ ନା, ତୁ କମେଡି ସିନ୍ କରିପାରିବୁ ନା, ତୁ ଲଭ୍ ସିନ୍ କରିପାରିବୁ, କିଛି କରିବାରେ ସବୁ ବନ୍ଦ। କଣ ହସୁଛୁ ମା?
ରାତି 10ରୁ ସକାଳ 5 ନାଇଟ୍ କର୍ଫ୍ୟୁ। ସରକାର ଭାବିଛନ୍ତି ବୋଧେ କର୍ଫ୍ୟୁ ଲଗେଇକି ଲୋକଙ୍କୁ ଶୁଆଇ ଦେଲେ ମୁଁ ଶୋଇପଡ଼ିବି ଆଉ।
ତୁ ଶୋଇବୁ ନା ଆଉ କଣ? ତୁ ଅଲବତ ଶୋଇବୁ କିରେ। ତୁ ଶୋଇବୁ ବୋଲି ପରା ମୋଦିଜୀ ଗୋଟିଏ ଦିନରେ କୋଟିଏ ଟୀକା ଦଉଛନ୍ତି।
ମୁଁ ଶୋଇବିନି। ତମ ଲୋକ ପରା ଅମାନିଆ ହଉଛନ୍ତି। ସରକାର କରିଥିଲେ ସପ୍ତାହାନ୍ତ ସଟଡାଉନ। ମୁଁ ଭାବିଲି ଟିକେ ଶନିବାର ରବିବାର ମତେ ଟିକେ ରେଷ୍ଟ ମିଳିବ, କୋଉଠି ଟିକେ ଆରାମ କରିବି। ହେଲେ ସବୁଠୁ ବେଶୀ ଭିଡ଼ ସେଇ ଶନିବାର ରବିବାର ରାସ୍ତାଘାଟ ବଜାରରେ କଲେ। ତେଣୁ ଏଇଥିରେ କୁହ, ମୁଁ ଶୋଇବି କେମିତି?
ଏ ଶୁଣୁ, ଅଲାଜୁକିଆ କରୋନା, ତତେ ଗୋଟେ କଥା କହୁଛି, ଲୋକ ତ ମାସ୍କ ଭିଡୁଛନ୍ତି, ତୁ ମାସ୍କ ପିନ୍ଧିଥିବା ଲୋକ ଭିତରେ ପଶି ଯାଉଛୁ, ତତେ ଟିକେ ଖରାପ ନାଗୁନି ରେ? ତୋର ତୁ ଜୀବାଣୁ ହେଲୁ ବୋଲି ବି ଭାଇରସ ହେଲୁ ବୋଲି ତୋର ବିବେକ ବୋଲି କିଛି ନାହିଁ ରେ? ହଁ, କଣ ହସୁଛୁ?
ମାସ୍କ ପିନ୍ଧୁଛନ୍ତି। ମାସ୍କ ଆସି ଥୋଡ଼ିରେ ରହିକି ଥୋଡ଼ାକ୍ସ ହେଇଗଲାଣି। କିଛି ଲୋକ କାନରେ ଝୁଲେଇକି କାନାକ୍ସ ବି କରିସାରିଲେଣି। ତେଣୁ ମୁଁ ତ ଫାଙ୍କା ଦେଖିଲେ ପଶିବାଟା ଥୟ।
ହଁ, ତୁ ତ କଣା ଦେଖିଲେ ପଶିବା ପାଇଁ ବାଇ ହଉଛୁ। ଆଉ ତାପରେ ବି ତତେ ଦୋଷ ଦେଇ କିଛି ଲାଭ ନାହିଁ। ଇଏ ଅମାନିଆ କଣ ହେଲା ଭଳିଆ ହଉଛନ୍ତି? ଇଏ ନାକ ପୁଡ଼ାରେ ଦିଟା କଣା, ପାଟି କଣାକୁ ମେଲା କରିକିରି ବୁଲୁଛନ୍ତି। ଆଉ ଏଇ ମେଲା କରିକିରି ତତେ ତ ଥାର୍ଡ ୱେଭ୍ ପାଇଁ ସୁପାରି ଦେଲେଣି। ଆଉ ମତେ ଲାଗୁଛି ଏଇଥର ତୁ ବାରାତି କରିକି ଆଇବୁ। ହଁ।
ହଁ, ବାରାତି, ବାରାତି, ବାରାତି। କେରଳରୁ ଅଲରେଡି ମୋର ବାରାତି ବାହାରି ସାରିଲାଣି। ସାରା ଭାରତ ଯାକ ବୁଲିବି ଆଉ ଅମାନିଆଙ୍କ ବେକରେ ବରଣମାଳା ପିନ୍ଧେଇବି।
ଅସମ୍ଭବ। ମୁଁ ଏଇ ମଞ୍ଚରୁ ବୁଢ଼ା ବୃଦ୍ଧ ଲୋକଟିଏ ହେଲେ ବି ଆପଣମାନଙ୍କୁ ନିବେଦନ କରୁଛି ଯେ ଥୋଡ଼ାସ୍କକୁ ଆପଣମାନେ ମାସ୍କ କରନ୍ତୁ, କରୋନାର କଟକଣାକୁ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ବାଉଁଶ ଲାଗିଥିଲା, ସେ ବାଉଁଶରେ କୋକେଇ ସଜେଇକି ଏଇ ବାଚାଳକୁ ମଶାଣି ନେବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ହଁ, ମୁଁ ଅଳତା ସିନ୍ଦୁର ନାଇ ତୃତୀୟ ଲହର ପାଇଁ ସଜ ହେଇଥିଲି। ଆପଣମାନେ ମତେ ବରଣୀ କରି ଘରକୁ ନେବେ ନା କୋକେଇରେ ମଶାଣିକୁ ପଠେଇବେ, ଏ ନିଷ୍ପତ୍ତି ଆପଣଙ୍କର।
ଆରେ ବାପରେ, ମୁଁ ସିନା ତାଳି ମାରିକି ଆସିଛି, କିନ୍ତୁ ମତେ ଦେଖିଲେ ଡର ଲାଗୁଛି। ତୃତୀୟ ଲହର ଏମିତି ରେଡି ହେଇକି ଠିଆ ହେଇଛନ୍ତି। ଛୋଟ ପିଲାମାନଙ୍କ ପାଇଁ ଯେତେବେଳେ ଡର ରହୁଛି, ପିଲାମାନେ ବି ୟାଙ୍କୁ ଦେଖିକି ଟିଭି ପର୍ଦ୍ଦାରୁ ହିଁ ଡରି ଯାଇଥିବେ। ମ୍ୟାଡାମ, ଆପଣ କ'ଣ କହିବେ?
ଗୋଟିଏ ଭ୍ୟାକ୍ସିନ୍ ଗୋଟିଏ ଦିନରେ ଦିଆ ହେଲେ ବି ମ୍ୟୁଟାଣ୍ଟ ବଦଳିବାରେ କରୋନା ମାହିର ଅଛି। ସତର୍କ ରହିବା। ତୃତୀୟ ଲହର ଛୁଆମାନଙ୍କ ଆଡ଼େ ଆଖେଇବ ବୋଲି ସମ୍ଭାବନା ଅଛି। ପିଲାଙ୍କୁ ନିରୋଗ ରଖିବାକୁ ହେଲେ ପରିବାରର ସବୁ ସଦସ୍ୟଙ୍କୁ ଭ୍ୟାକ୍ସିନେସନରେ ସାମିଲ ହେବାକୁ ପଡ଼ିବ। ଯେମିତି ବାଳକୃଷ୍ଣ ଏକ ସାଧାରଣ ଲୋକ ହିସାବରେ କରୋନାକୁ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେ, ଆମେ ସମସ୍ତେ ସେମିତି କରୋନା ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେ କରୋନା ହାରିବ, ଆମେ ସମସ୍ତେ ଜିତିବା।
Thank you so much, madam, and ଆପଣଙ୍କର ବ୍ରିଲିଏଣ୍ଟ ପରଫର୍ମାନ୍ସ ପାଇଁ thank you. ଦର୍ଶକ ବନ୍ଧୁ, ଆପଣ ଦେଖିଲେ କରୋନାର ସାଧାରଣ ଜନତାଙ୍କ ସାଙ୍ଗରେ କଥାବାର୍ତ୍ତା। ବର୍ତ୍ତମାନ ଆମ ଗୁରୁ ଦିବସ ଆଡ଼କୁ ଆସିବା। ଗୁରୁ ଦିବସ ଗୁରୁମାନଙ୍କ ପାଇଁ ଦିନଟିଏ। ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମ ଜୀବନର ସବୁଠାରୁ ଇମ୍ପର୍ଟାଣ୍ଟ ଗୁରୁ, ସବୁଠାରୁ ଇମ୍ପର୍ଟାଣ୍ଟ ଟିଚର୍ସ। ତା ବାଦେ ଆମେ ଜୀବନରେ ଯାହାଠୁ କିଛି ଶିକ୍ଷା ଲାଭ କରିଥାଉ, ଯାହା ଯୋଗୁଁ ଆମ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିଥାଏ, ସେମାନେ ମଧ୍ୟ ଆମର ଗୁରୁତୁଲ୍ୟ। ତେବେ ଏଇ ସମସ୍ତଙ୍କ ଭିତରେ ଆମେ ଆଜି ଗୁରୁ ଶିଷ୍ୟଙ୍କ ଯୋଡ଼ିଙ୍କୁ ଡାକିଛୁ। ସେ କୋଉ ଗୁରୁ ଆପଣ ଦେଖିବେ। ତେବେ ଗୁରୁ ଦିବସରେ ଗୁରୁ ପୂଜା ପାଇଁ ଶିଷ୍ୟ ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି, ଗୁରୁ ତାଙ୍କୁ କ'ଣ କ'ଣ ପରାମର୍ଶ ଦଉଛନ୍ତି, ଆଗାମୀ ଜୀବନ ପାଇଁ କ'ଣ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏଇ ଆକ୍ଟ ମାଧ୍ୟମରେ। ପ୍ରେଜେଣ୍ଟିଂ ଗୁରୁ ଶିଷ୍ୟ ଭାବରେ ଓଡ଼ିଶା ଜନନାଟ୍ୟର Sachikanta and Ajay together on the stage.
ଇଏ ଗୁରୁ ଶିଷ୍ୟ ପରମ୍ପରା ବୋଧେ ଲୋପ ପାଇଗଲା ନା କ'ଣ? ଆଉ ଆରେ, କେଡ଼େ ବଡ଼ ଦିନ ଆଜି, ଗୁରୁ ଦିବସ। ଇଏ ପାଦଠୁ ଚୁଟି ପର୍ଯ୍ୟନ୍ତ ମୁଁ ଫୁଲ ଚନ୍ଦନରେ ଘୋଡ଼ି ହେଇକି ରହିବା କଥା, ହେଲେ ଖାଲି ମାଖେରାଟା। ଜୀବନରେ ଅନେକ ଶିଷ୍ୟ କମେଇଛି। ଇଏ ଶିଷ୍ୟ ଗୁଡ଼ାକ ସବୁ ଏଇ କରୋନାକୁ ଡରିକିରି ଘର ଭିତରେ ରହିଗଲେ ନା କ'ଣ?
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଇଏ ଗୁରୁ ଭକ୍ତି କି ପୁରା ଅସ୍ଥି ମଜାରେ ଷ୍ଟୋର କରିକି ରଖିଦେଇଛି ଆଉ।
ଗୁରୁଜୀ।
ହଁ, ହାତ ମାରେ ନା। ଯଦି ମୁଣ୍ଡିଆ ମାରିବାରେ ଅଛି, ତାହେଲେ ସେ ଗୁରୁଙ୍କୁ ଯାଇକି ମୁଣ୍ଡିଆ ମାରେ।
ହଁ, ସକଳ ତୀର୍ଥ ତୋ ଚରଣେ ବ୍ୟଗ୍ରିକା ଯିବି କି କାରଣେ? ତମେ ମୋର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ରକ୍ଷା ଗୁରୁ, ଭକ୍ଷା ଗୁରୁ। ତମ ଛଡା ମୁଁ ଆଉ କୋଉ ଗୁରୁଙ୍କୁ ଜାଣିନି। ମୁଣ୍ଡିଆ ମାରିବି ତ ଆପଣଙ୍କୁ ମାରିବି। କହିଲା, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ହେ, ଇଏ ଅକାଳେ ନାହିଁ କି ସକାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ କଣ ମାଇ ମାଇ ହଉ। ଆରେ, ବର୍ଷକ 12 ମାସ ତ କାଣ୍ଡିଆ ମାଇଲା ଭଳିଆ ବୁଲୁଛ, ଇଏ ଗୁରୁ ଦିବସରେ କଣ ଖାଲି ଗୁରୁଙ୍କ କଥା ମନେ ପଡୁଛି?
ଗୁରୁଜୀ, ପ୍ଲିଜ ଆପଣ ମତେ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ।
କାହିଁକି?
କାରଣ ଇଏ କରୋନା ପିରିୟଡରେ ମୁଁ ଆପଣଙ୍କୁ ବହୁତ ଖୋଜିଛି, ବହୁତ ଲୋକଙ୍କୁ ପଚାରିଲି, ହେଲେ କେହି ଆପଣଙ୍କ ସନ୍ଧାନ ଦେଇପାରିଲେନି। ଭାବିଲି ନା, ଆଉ ଗୁରୁଙ୍କୁ ଖୋଜିକି ଲାଭ ନାହିଁ, ଗୁରୁ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ଗୁରୁ ଗୋଲକୁଣ୍ଡା ଚାଲି ଯାଇଛନ୍ତି।
ଆରେ ନାଇଁ ନାଇଁ ନାଇଁ।
ଆଉ, ଆଉ?
ଇଏ ଯୋଉ ଲକଡାଉନ ସଟଡାଉନ ହେଲା, ଇଏ ଗାଁ ଗହଳିରେ ପରିସ୍ଥିତି ପୁରା ମାନ୍ଦା। ମୁଁ ଦେଖିଲି ସମୟର ଅପବ୍ୟବହାର ନ ହଉ, ସେଇଥିପାଇଁ ମୁଁ ଟିକେ ଅଲଗା ଜାଗାକୁ ଚାଲି ଯାଇଥିଲି।
ତା ମାନେ ଗୁରୁଜୀ, ଆପଣ କଣ ହିମାଳୟ ଯାଇଥିଲେ କି?
ହଁ।
ଆଉ?
ହିମାଳୟ ନୁହଁ।
ଆଉ?
ଆରେ, ମୁଁ ମୋ ଗୁରୁଙ୍କ ପାଖକୁ ଯାଇଥିଲି।
ଆପଣ ଗୁରୁ, ପୁଣି ଆପଣଙ୍କର ଆହୁରି ଗୁରୁ ଅଛନ୍ତି?
ହଁ, ମୁଁ କି ଗୁରୁ ଇରେ, ସିଏ ଗୁରୁଙ୍କ ଗୁରୁ, ମହାଗୁରୁ।
ଗୁରୁଜୀ, ଆପଣ କଣ କଲେ? ଗୁରୁ ହେଇକି ଶିଷ୍ୟ ସାଙ୍ଗରେ କପଟ କଲେ। ଆପଣ ଗଲେ, ମତେ ସାଙ୍ଗରେ ନେଲେନି। ମତେ ହେଲେ ଟିକେ ସାଙ୍ଗରେ ନେଇଥାନ୍ତେ, ମୁଁ ଗୁରୁଜୀଙ୍କୁ ଦେଖି ଦେଇଥାନ୍ତି, ମୋର ଚର୍ମ ନେତ୍ର ଟିକେ ପବିତ୍ର ହେଇଯାଇଥାନ୍ତା।
ତୁ କଣ ଦେଖିବୁ? ଇରେ, ମୁଁ ଯାହା ଦେଖିଲି, ମୋ ଆଖିରୁ ଲେଞ୍ଜରା ଛାଡିଗଲା।
କଣ ଦେଖିଲେ?
ଏ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ। ତୁ ବିଶ୍ୱାସ କରିବୁନି ସୁରେଶ, ସୋରିଷ ପକେଇବାକୁ ଜାଗା ନଥିଲା। ଗୁରୁଙ୍କର ଯୋଉ ପ୍ରବଚନ, ମୋ କର୍ଣ୍ଣ ଗହ୍ୱର ପବିତ୍ର ହେଇଗଲା ରେ ସୁରେଶ।
ଇଏ ଗୁରୁଜୀ ନିଶ୍ଚିତ ବାରିମୂଳ ଆଡେ ବୁଲିକି ଆସିଛନ୍ତି ଆଉ।
ଆରେ, ସାଡେ କାହାକୁ କଣ କହୁଛି? ମୁଁ ପ୍ରାୟ ଆଡେ କହୁଛି।
ହଁ, କହୁନାହାନ୍ତି।
ଶୁଣୁ, ଗୁରୁଙ୍କୁ ତୁ ଦେଖିବୁ କଣ, ମୁଣ୍ଡିଆ ପରେ ମୁଣ୍ଡିଆ, ଫୁଲମାଳ ପରେ ଫୁଲମାଳ। ସୁରେଶ, ମତେ ଲାଗିଲା ଗୁରୁ ସାକ୍ଷାତ ଚଳନ୍ତି ଠାକୁର।
ଗୁରୁଜୀ, ଆପଣ ମୋ ସାଙ୍ଗରେ କପଟ କଲେ। ଆପଣ ଗଲେ, ମତେ ସାଙ୍ଗରେ ନେଲେନି। ମୁଁ ଟିକେ ଗୁରୁଙ୍କର ହାତ, ପାଦ, ମୁଣ୍ଡ ଆଉ କଣ କଣ ଛୁଇଁ ଦେଇଥାନ୍ତି।
ହଁ, ଆଉ ଛୁଆନା ଛୁଆନା। ଇରେ, ଗୁରୁଜୀଙ୍କ ପାଖରେ ଯେତିକି ଶିଷ୍ୟ ଘେରିକି ଅଛନ୍ତି, ତା ତିନି ଗୁଣା ଶିଷ୍ୟା ଘେରିକି ଅଛନ୍ତି। ଇଏ ଏତେ ଲୋକଙ୍କୁ କ୍ରସ କରିକି ତୁ ପାଖକୁ ଗଲେ ସିନା ଗୁରୁଙ୍କୁ ଛୁଇଁବୁ। ଏତେ ବାଟ ଯିବୁ କେମିତି, ଛୁଇଁବୁ କେମିତି?
ଗୁରୁଜୀ, ନୋ ଡାଉଟ ଆପଣ କେନ୍ଦ୍ରାପଡା ଯାଇଛନ୍ତି, ସାରଥୀ ବାବାକୁ ଭେଟିକି ଆସିଛନ୍ତି।
ଓହୋ।
ଆଉ?
ଏ ନୋ କେନ୍ଦ୍ରାପଡା, ନୋ ସାରଥୀ ବାବା।
ଆଉ କିଏ?
ହଁ।
ଆଉ କଣ ଗୁରୁ ଦିବସରେ ଆପଣ ଗୁରୁ ହେଇକିରି ମିଛ କଥା କହୁଛନ୍ତି?
କଣ?
ସତ କହିଲେ ଦେଖି।
କଣ?
ସେ ବାବାଙ୍କ ପାଦରୁ ମହୁ ଝରୁଥିଲା ନା ନାହିଁ?
ନା।
ବାବାଙ୍କ ସିମଟ ଗାଈ କ୍ଷୀର ଦଉଥିଲା ନା ନାହିଁ?
ନା।
ବାବା ପଲଙ୍କ ସେବା ପାଉଥିଲେ ନା?
ତୋର ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଇରେ, ମୁଁ ବାରିମୂଳ ଯାଇନଥିଲି।
ଆଉ କୁଆଡେ ଯାଇଥିଲେ?
ମୁଁ ବେଗୁନିଆ ଯାଇଥିଲି।
ବେଗୁନିଆ ଯାଇଥିଲେ?
ହଁ।
ବେଗୁନିଆ ତ ଆମ ଏଇ ପାଖ। ବେଗୁନିଆରେ କୋଉ ମଠକୁ ଯାଇଥିଲେ?
ମଠ ନାହିଁ।
ଆଉ?
ଇରେ, ସେଇଟା ଗୋଟେ ସଂଗଠନ, ମାନବବାଦ ସଂଗଠନ। ଏଇ ଅନନୁ, ସେଠି ଯୋଉ ଗୁରୁଜୀ, ତୁ ଖାଲି ତାଙ୍କୁ ଥରେ ଆଖିରେ ଦେଖିଦେବୁ ମାନେ ପୁରା ମୋକ୍ଷ ପାଇଯିବୁ ରେ ସୁର।
ଗୁରୁଙ୍କୁ ଦର୍ଶନ କରିବା କଥା ମତେ ଆଉ କହନି ଗୁରୁଜୀ।
କଣ?
ମୁଁ ଟିଭିରେ ଗୁରୁଜୀକୁ ଦର୍ଶନ କରିସାରିଛି। ଓହୋ, ଯୋଉ ମାଡ କାହିଁ କହୁଛ।
କଣ? ଶୁଣୁ, ଗୁରୁଜୀ ମାନ୍ୟବର, ତାଙ୍କ ଶିଷ୍ୟମାନଙ୍କୁ ସିଏ ମାନବବାଦ କଣ ତାରି ବିଷୟରେ ଶିଖାନ୍ତି।
ଇଏ ଯୋଉ ମାଡ, ସେଥିରେ ତ ମାନବବାଦ ମନକୁ ଜାଗ୍ରତ ହବ। ଆଉ ଶିଷ୍ୟମାନେ ଏମିତି ମାନବବାଦ ଶିଖିଛନ୍ତି, ଖାଲି ମାନବଙ୍କ ସାଙ୍ଗରେ ବାଦ କରୁଛନ୍ତି ଆଉ।
ତୁ ଜମା ଜାଣିନୁ ଗୁରୁଙ୍କ ବିଷୟରେ। ଗୁରୁ ଆମର ଉଦାର ହୃଦୟ। ଆରେ, ତାଙ୍କ ଶିଷ୍ୟମାନଙ୍କୁ ସେ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ମହିଳାମାନେ ଶଙ୍ଖା ପିନ୍ଧି, ସିନ୍ଦୁର ପିନ୍ଧି ପାରିବେ, ଲିପଷ୍ଟିକ ନେଲ ପଲିସି ପିନ୍ଧି ପାରିବେନି। ପିନ୍ଧି ପାରିବେନି କଣ ବା, ଗୁରୁଜୀଙ୍କ ନିର୍ଦ୍ଦେଶ ପିନ୍ଧି ତ ପାରିବେନି।
ସିଏ ଯୋଉ ମାଡ କାହିଁ କହୁଛ ଗୁରୁଜୀ, ସେ ଭୟରେ ତ ଶିଷ୍ୟା ମାନେ ଶଙ୍ଖା ସିନ୍ଦୁର ଖୋଲିକି ପୁରା ଥୋଇଦେବେ। ଆଉ ଲିପଷ୍ଟିକ ଆଇବ୍ରୋ କଥା ଛାଡ। ଏ ଗୁରୁଜୀ, ସେଇଟା ମାନବବାଦ ନା ଦାନବବାଦ ମୁଁ ବୁଝିପାରୁନି। ସେଇଟା ମାନବବାଦୀ ସଂଗଠନ ନା ତାଲିବାନୀ ଶାସନ କହିବ?
ଶୁଣ, ତୁ ଗୁରୁଙ୍କ ବିଷୟରେ କିଛି ଜାଣିନୁ।
କଣ
ଶୁଣୁ, ସାରଥୀ ବାବା ସିନା ଖାଲି ପ୍ରବଚନ ଦଉଥିଲେ, ହେଲେ ଗୁରୁ ଆମର ଉଦାର ହୃଦୟ, ମହାନ ପୁରୁଷ। ଲୋକମାନେ ଟେନସନରେ ନ ରହନ୍ତୁ ସେଥିପାଇଁ କି ସିଏ ସମସ୍ତଙ୍କର ମାଲି ମକଦ୍ଦମାକୁ ସଲ୍ଭ କରୁଥିଲେ।
ଗୁରୁଜୀ, ତମେ ରଙ୍ଗ ଇନଫର୍ମେସନ ପାଇଛ। ଟିଭିରେ ଅଲଗା କିଛି କହୁଥିଲା।
କଣ କହୁଥିଲା?
ମାନେ ଗୁରୁଜୀ କାହାର ମାଲି ମକଦ୍ଦମା ସଲ୍ଭ କରିବା ପାଇଁ ଘରେ ଘରେ ମାଲି ମକଦ୍ଦମା ପୁରେଇ ଦିଅନ୍ତି। ଏ କଥା କାହିଁ ବୁଝୁନା?
ଏରେ, ତୁ ଗୁରୁଜୀଙ୍କ ବିଷୟରେ ଭୁଲ ଶୁଣିଛୁ। ଗୁରୁ ଆମର ଉଦାରବାଦୀ ଲୋକ। ଇଏ ବେକାରିଆ ମାନଙ୍କ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ଆଜିକାଲି ଚାକିରି ସମସ୍ୟା ଯୋଉ ଭଳିଆ, ଇଏ ବେକାରିଆ ମାନେ ଦି ପଇସା ରୋଜଗାର କରନ୍ତୁ, ପରିବାର ଚଳାନ୍ତୁ, ଚାକିରି ଅଭାବ ସତ୍ତ୍ୱେ ସିଏ ବେକାରିଆ ମାନଙ୍କୁ ଚାକିରି ଦଉଥିଲେ। କେଡ଼େ ମହାନ କାମ କରୁଥିଲେ ତୁ ଜାଣୁ?
ଚାକିରି ଦଉଥିଲେ, ସେଥିପାଇଁ ଅଧା ଦରମା ମାଗୁଥିଲେ, ଟିଭିରେ କହୁଥିଲେ।
ଗୁରୁ ଦିବସରେ ଗୁରୁ ନିନ୍ଦା କରୁଛୁ ତ ଅହି ନର୍କରେ ପଡିବୁ।
ଗୁରୁଜୀ, ଏ ଗୁରୁ ହିସାବରେ ଆପଣଙ୍କ ଆସନ ଯଥେଷ୍ଟ ଉର୍ଦ୍ଧ୍ୱରେ। ଆପଣ ପୁଣି ଗୁରୁ ଖୋଜି ଖୋଜିକା ଯାଇକି ବେଗୁନିଆ ଆଡେ କାହିଁ ଯାଉଥିଲେ କହିଲେ?
ଓହୋ, ଆରେ ମୂର୍ଖ, କେଡେ କେଡେ ଲୋକ ସେଠିକି ଯାଉଥିଲେ, ଶାସକ ଦଳର ନେତାମାନେ ସେଠିକି ଯାଉଥିଲେ, ଆମ ଗେରୁଆ ବାବା ସେଠିକି ଯାଉଥିଲେ। ମୁଁ ପଳେଇଲି, କଣଟା କାଳ ଅଶୁଦ୍ଧ ହେଇଗଲା, କଣଟା ମୁଁ ଭୁଲ କରିଦେଲି?
ସମସ୍ତେ ଯାଉଥିଲେ ଯେ, ହେଲେ ଆଉ କେହି ଯାଉନାହାନ୍ତି। ସେ ଯୋଉ ମାଡ଼ ଦେଖିକିରି ବର୍ତ୍ତମାନ ସବୁ ନେତା ମନ୍ତ୍ରୀ ମାନେ ସୁନା ପିଲା ଭଳିଆ ସଫେଇ ଦଉଛନ୍ତି, ବୁଝିଲ?
ଆରେ ସେ ଗୁରୁଜୀଙ୍କର ତ ବହୁତ ଖ୍ୟାତି ଥିଲା। ଏ ଆଇନ କାନୁନଠୁ ଆରମ୍ଭ କରିକି ରାଜନୀତି ପର୍ଯ୍ୟନ୍ତ ତାଙ୍କର ଗଭୀର ଚାଷ। ଏଇ କଥା ଭାବିକି ବହୁତ ଲୋକ ସେଠିକି ଯାଉଥିଲେ, ତାଙ୍କୁ ଦେଖିକି ମୁଁ ସେଠିକି ପଳେଇଲି। ହେଲେ ତା ଭିତରେ ଏତେ ଅଳିଆ ଅଛି, ସେ କଥା ମୁଁ ଜାଣିଥିଲି କି?
ଗୁରୁଜୀ, ଇଏ ନେତାମାନେ ପପୁଲାର ହବା ପାଇଁ ସବୁ ପପୁଲାର ଜାଗା ବୁଲନ୍ତି, ଆଉ ନେତାମାନେ ବୁଲିବାକୁ ଗଲା ପରେ ସେ ଜାଗା ଆହୁରି ପପୁଲାର ହେଇଯାଏ। ସାରଥୀ ବାବାଙ୍କୁ ସେଇ ନେତାମାନେ ପପୁଲାର କରେଇଥିଲେ, ସୁର ବାବାଙ୍କୁ ସେଇ ନେତାମାନେ ପପୁଲାର କରେଇଥିଲେ, ଏବେ ବେଗୁନିଆ ମାନ୍ୟବରଙ୍କୁ ବି ସେଇ ନେତାମାନେ ପପୁଲାର କରେଇଛନ୍ତି। ହେଲେ କିଛି ଭୁଲ ଭଟକା ହେଲା ବେଳକୁ କର ଛଡା ଦଉଛନ୍ତି। କଣ ବୁଝି ପାଇଲ?
ଆରେ ହେଲା ଯେ, ମୋ କହିବା କଥା ନେତାମାନେ ସବୁ ବୁଝି ଜାଣିକିରି ସେ ଯଦି ସେଠିକି ଯିବେ, ତାହେଲେ ଏଇ ଜନସାଧାରଣଙ୍କ ମନ ଭିତରେ ଭ୍ରମ ସୃଷ୍ଟି ହବ ନା ନାହିଁ ମତେ?
ମୋ କହିବା କଥା ବି ସେଇଆ ଗୁରୁଜୀ। ଆପଣ ନେତା, ଅଭିନେତା ଆଉ ସାଧାରଣ ଜନତା ସମସ୍ତଙ୍କ ମାର୍ଗଦର୍ଶକ। ଆପଣ ଯଦି ସବୁ ଜାଣି ଶୁଣିକା ଗୁରୁ କରିବାକୁ ବେଗୁନିଆ ଆଡେ ଯିବେ, ଆମେ ତାହେଲେ କହିବୁ କାହାକୁ, ଶୁଣିବ କିଏ?
ଧନ୍ୟବାଦ ଆପଣଙ୍କର ଆକ୍ଟ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ମାଧ୍ୟମରେ ଗୁରୁଙ୍କର ବଚନ ଶୁଣିଲେ, ବେଗୁନିଆର ପ୍ରସଙ୍ଗ ଶୁଣିଲେ, ବର୍ତ୍ତମାନ ପ୍ରଭାତୀ ମ୍ୟାଡମଙ୍କ କଥା ବି ଶୁଣିବେ। ମ୍ୟାଡମ କଣ କହିବେ?
ଗୁରୁ ଶିଷ୍ୟର ପରମ୍ପରା ଗୋଟେ ଭଲ ପରମ୍ପରା। ଲଗାତାର ଭାବେ ଆମ ସଂସ୍କୃତିକୁ ବିପଜ୍ଜନକ ସ୍ଥିତିକୁ ନେଉଛନ୍ତି ନକଲି ଗୁରୁମାନେ। ପ୍ରକୃତରେ ଆଜି ସମାଜରେ ଆମେ ସମସ୍ତେ ଶିକ୍ଷିତ, ଇଣ୍ଟେଲେକ୍ଚୁଆଲି ଅଛେ, କିନ୍ତୁ କୋଉଠି ନା କୋଉଠି ପୁଣି ଭ୍ରମ୍ୟ ବାବାମାନଙ୍କ ଚକ୍କରରେ ପଡ଼ି ଆମେ ସମସ୍ତେ ବଦନାମ ହେଉଛେ। ତେଣୁ ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ହେଳେ, ଯେଉଁ କଥାଟା ଅଛି ଏଠି ମୁଁ ଭାବୁଛି ଠିକ୍ ହେବ।
Perfect, thank you so much madam. ଆପଣ ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ନକଲି ଗୁରୁମାନଙ୍କ ଠାରୁ ଦୂରରେ ରୁହନ୍ତୁ, ବଞ୍ଚିକି ରୁହନ୍ତୁ, ଆଉ ଆମର ଯୋଉ ଚାଲାକ ଶିଷ୍ୟଙ୍କ ଭଳିଆ ଆପଣ ବି ଚତୁର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଗୁରୁ ଶିଷ୍ୟଙ୍କ ଆକ୍ଟ ପରେ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ର ଫର୍ଷ୍ଟ ବ୍ରେକ୍ ର। କୁଆଡେ ବି ଯାଆନ୍ତୁନି, ବ୍ରେକ୍ ର ଆରପଟେ ରହିଛି ଦୁଇ ଭାଇଙ୍କର କଥା। କିଏ ସେ ଦୁଇ ଭାଇ, ବ୍ରେକ୍ ପରେ ଜାଣିବା। We are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ ଶୋ କୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. Break ପୂର୍ବରୁ କହିଥିଲି ଯେ ଦୁଇ ଭାଇଙ୍କ ବିଷୟରେ ଆମେ କଥା ହେବା। ଆଜ୍ଞା, ଦୁଇ ଭାଇଙ୍କ ଭିତରେ ଜୋର ଝଗଡ଼ା ହେଇଯାଇଛି, ପରସ୍ପର ଉପରେ ଦୋଷାରୋପ ଚାଲିଛି, କଥା ଲଦାଲଦି ଚାଲିଛି, ଆଉ ଏକ ଦୁସରେ ସାଙ୍ଗରେ ରହିପାରୁନାହାନ୍ତି, ପସନ୍ଦ କରିପାରୁନାହାନ୍ତି, ରାଗୁଛନ୍ତି ଖାଲି। କିନ୍ତୁ ସେ ଦୁଇ ଭାଇ କିଏ, ପ୍ରକୃତରେ ଘଟଣାଟି କ'ଣ ଘଟିଛି, ଝଗଡ଼ା କାହିଁକି ହେଲା, ଏସବୁ ଜାଣିବା ଏଇ ଆକ୍ଟ ଦେଖିବା ପରେ। Presenting Rabindra Raut and Artatrana Mishra together on the stage.
ଭାଇ, ଭାଇ!
ଆରେ କଣ ହେଲା? କାହିଁ ଏତେ ଜୋର ପାଟି କରୁଛୁ? କଣ ହେଇଛି? କଣ ହେଇଛି? ଆଁ, କାହିଁ ଏତେ ଜୋର ପାଟି କରୁଛୁ?
ପାଟି କରିବିନି?
କଣ ହେଇଛି?
ଆମ ଘର ଅବସ୍ଥା କଣ ହେଲାଣି ଦେଖିପାରୁଛ ନା ନାଇଁ?
ହଉ, କଣ ଅସୁବିଧା ହେଇଗଲା କିରେ? 132 ବର୍ଷର ଘରଟା, ହଁ, କୋଉଠୁ ଟିକେ ରଙ୍ଗ ଛାଡ଼ି ଯାଇଥିବ କି କୋଉଠୁ ଟିକେ ପ୍ଲାଷ୍ଟର ଖସି ଯାଇଥିବ, ଏଇଥିପାଇଁ ଏତେ ବ୍ୟସ୍ତ କଣ ହେଇପଡୁଛୁ?
ବ୍ୟସ୍ତ ହେବିନି? ଆମ ଘର ହଉଛି ଗାନ୍ଧୀ ଅମଳର ଘର। ଆମ ବାପା ଜେଜେ ବାପା ଯେତେବେଳେ ଘର ଚଳଉଥିଲେ, ଆମ ଘରଟା କେତେ ସୁନ୍ଦର ହେଇକି ଥିଲା। ଆରେ ତମେ ଦାୟିତ୍ୱ ନେଲା ଦିନଠୁ ଆମ ଘରଟା ଆଉ ଘର ହେଇକି ନାହିଁ।
ଘର ହେଇକି ନାହିଁ? ଘରଟା କଣ ଫୁଟପାତ ହେଇଯାଇଛି ନା କୁକୁଡ଼ା ଭାଡ଼ି ହେଇଯାଇଛି? ଆମ ଘରଠୁ କାହା ଘରଟା ଏତେ ସୁନ୍ଦର ଅଛି ମତେ କହିଲୁ?
ସୁନ୍ଦର ନାହିଁ? ପଡ଼ିଶା ଘରକୁ ଟିକେ ଦେଖ, ପଡ଼ିଶା ଘରକୁ ଦେଖ। 20-21 ବର୍ଷ ଭିତରେ 5 ମହଲା କୋଠା କରିକିରି କେମିତି ନେଳି ରଙ୍ଗ ମାରିକି ଚିକ୍ ଚିକ୍ କରିକି ରଖିଛନ୍ତି, ଦେଖ ଟିକେ ଦେଖ।
ହଁ, ଦେଖୁଛି ତ, ଦେଖୁଛି ତ। କିରେ, ତାଙ୍କ ଘରକୁ ତୁ କାହିଁକି ଉଣ୍ଡୁଛୁ? ତାଙ୍କର ହେଲେ ସମସ୍ତେ ଚାକିରିଆ, ତାଙ୍କର ଇନକମ ଅଧିକ, 117 ଜଣ ପରିବାର, ଯଦି ଘରକୁ ଟଙ୍କାଟେ ଟଙ୍କାଟେ ଆଣିବେ 117 ଟଙ୍କା ଆସିବ। ଆମର ତ ଗାଏ ମୋଟ 9 ଜଣ। ତୁ ତାଙ୍କ ସାଙ୍ଗରେ ଆମକୁ କାହିଁକି ସମାନ କରୁଛୁ?
ସମ୍ମାନୀ କରୁଛେ। ଏକେଣା ଘରକୁ ଦେଖ।
ହଁ, ଦେଖୁଛି।
ଆମ ସାହିର ଏକେଣା ଘରକୁ ଦେଖ।
ଦେଖୁଛି, ଦେଖୁଛି।
ତାଙ୍କର ପ୍ଲିଞ୍ଚ ପତନ ହେଇକି ଥିଲା। କେଇ ବର୍ଷ ଭିତରେ ପିଲର ଉଠେଇ ଛାତ ପକେଇ ଗେରୁଆ ରଙ୍ଗ ମାରିକି କେମିତି ଆରାମରେ ଅଛନ୍ତି ଦେଖ।
ତାଙ୍କ କଥା ତୁ ମତେ କାହିଁ କହୁଛୁ କିରେ? କିରେ, ତାଙ୍କର ଓଡ଼ିଶା ଅପେକ୍ଷା ଦିଲ୍ଲୀରେ ବେପାର ଜୋର, ତୁ ତାଙ୍କ ସାଙ୍ଗରେ ଆମକୁ କାହିଁ ସମାନ କରୁଛୁ?
ଭାଇ, ଭାଇ।
କଣ ଭାଇ? କଣ ଭାଇ?
ଦିଲ୍ଲୀରେ ଆମ ପରିବାର ବି ଭଲ ବେପାର ହଉଥିଲା, ଆଜି ସେଠି ଡାଉନ ହେଲା କାହିଁକି?
ଖାଲି କଣ ଦିଲ୍ଲୀରେ, ଓଡ଼ିଶାରେ ବି ଆମ ବେପାର ହଉନି।
ଆଉ
ଏଥିରେ ଆମ ଘର ସୁଧୁରିବ କେମିତି?
ଏଥିପାଇଁ ଦାୟୀ ହଉଛ ତମେ।
ମୁଁ କଣ ଦାୟୀ?
ତମେ ନାଇଁ? ଆରେ ତମେ ଯେତେବେଳେ ଘର ଦାୟିତ୍ୱ ନେଲ, କଣ କହିଥିଲ?
କଣ କହିଥିଲ?
ଭାଇ,
କେହି କିଛି ଅସୁବିଧା ଖରାପ ଭାବନି। ମୁଁ ଆଜିଠୁ ଦାୟିତ୍ୱ ନେଇଛି, ମାନେ କାହାର କିଛି ଅସୁବିଧା ହବନି, ମୁଁ ହାତ ଖୋଲା କରିକି ଦେବି। ହାତ ଖୋଲା କରିକି ଦେଲ, ପକେଟରୁ ଟଙ୍କାଟେ ବାହାର କରିକି କାହାକୁ ଦେଲନି। ଆରେ ଓଲଟି ଲୋକଙ୍କଠୁ ତମେ ପାନ ମାଗିକି ଖାଇଦେଲ, ତାପରେ ପଡ଼ିଶା ଘର କଥାରେ ତମେ ଘର ଚଳଉଛ। ଏଥିରେ ଏ ଘରେ ରହିବ କିଏ?
ଲୋକ କହୁଛନ୍ତି।
ହଁ, ଲୋକ କହୁଛନ୍ତି।
ଆରେ ଲୋକ ତ ବହୁତ କଥା କହିବେ। ଆମେ ଯଦି ଲୋକଙ୍କ କଥା ଶୁଣିବା ତାହେଲେ କଣ ଘର ଚଳେଇ ପାରିବା ନା ଘର ଚଳେଇ ପାରିବା କି ମତେ କହୁନୁ? ଦି ଜଣଙ୍କୁ କଳି ଲଗେଇଦେଲେ ତୃତୀୟ ଜଣ ଲାଭ ପାଇଯିବ। ସେଇ ଦୃଷ୍ଟିରୁ ସେମାନେ ଆମ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ସେଥିପାଇଁ ମୁଁ କଣ କରିବି?
ସେ କଣ ଖାଲିଟାରେ କହୁଛନ୍ତି?
ଆଉ କଣ?
ଆରେ ଆମ ଘର ଲୋକ ତାଙ୍କ ଖାଇବା ପିଇବା ପିନ୍ଧିବା ଦେଖିକିରି ରହିପାରୁନାହାନ୍ତି, ଘର ଛାଡିକି ପଳଉଛନ୍ତି। ତମେ ଯଦି ଏସବୁ କାମ କରୁଥାନ୍ତ ସୁରୁଖୁରୁରେ, ସେ ଘର ଛାଡିକି ଯାଆନ୍ତି କାହିଁକି?
ତୁ କହିବା କଥା ମୁଁ ଘରଟାକୁ ଗୋଟେ ରଙ୍ଗ କରିକିରି, ଗୋଟେ କଲର କରିକି, ଗୋଟେ ଭଲ ଘର କରିକି ରଖିଥାନ୍ତି। କିରେ, ମୁଁ ତ ଯେତେବେଳେ ଘରଟାକୁ ରଙ୍ଗ କରିବାକୁ ଚେଷ୍ଟା କଲି, ଆମ ଘର ଲୋକ ତ ସାଙ୍ଗେ ସାଙ୍ଗେ ସେଇ ସମୟରେ ରଙ୍ଗଟା ବଦଳେଇ ଦଉଛନ୍ତି। ମୁଁ କଣଟା କରିବି ମତେ କହ।
ଆମ ଘର ଲୋକ କିଏ ରଙ୍ଗ ବଦଳେଇଲା ମତେ ଟିକେ କହିଲ?
କିଏ ବଦଳେଇ କାହା କଥା କହିବି ମତେ କହ।
କିଏ ରଙ୍ଗ ବଦଳେଇଛି ମତେ କହ।
କିରେ, କୋରାପୁଟ ଆକାଶର ତାରା ଉଲ୍କା ସାଙ୍ଗରେ ଏମିତି ମାଡ଼ ହେଲା ଯେ ଓ ଆମ ଘରଟା ମତେ ଖାଲି ଝିଲି ଝିଲି ଦିଶିକି ପୁରା ଅନ୍ଧାରିଆ ଦିଶିଲା। ଭାଗ୍ୟ ବଲ ଠିକ ସମୟରେ ଦିଲ୍ଲୀ ଆଡୁ ଗୋଟେ ଫୋକସ ପଡ଼ିଲା ବୋଲି ଅନ୍ଧାରିଆ ଘରଟା ଟିକେ ଆଲୁଅ ଦିଶିଲା, ନହେଲେ ଘରଟା ପୁରା ଅନ୍ଧାରିଆ ହେଇଯାଇଥାନ୍ତା।
ହଁ, ତମେ ତ ନହେଲେ ଆଗରୁ ଆମ ଘରଟାକୁ ଦାୟିତ୍ୱ ନେଲା ଦିନୁ ପୁରା ମର୍କୁରୀ ଲାଇଟ୍ ଜଳେଇକି ରଖିଥିଲ, ମାରିକି କରୁଥିଲ।
କଣ?
ଆରେ ତମେ ଦାୟିତ୍ୱ ନେଲା ପରେ ଆମ ଘର ବି ଅନେକ ଥର ଅନ୍ଧାର ହେଇଯାଇଛି। ଆମ ଘରର ହାଲଚାଲ ନେତା ଯିଏ ଥିଲେ ସେ ନେଳିଆ ଘରକୁ ଗଲେ କାହିଁକି କହ ମତେ?
କିରେ ଦେଖ, କିରେ, ତମେ ତ ସଦାବେଳେ ସେଇ ହାଲଚାଲ ନେତାଙ୍କ ସାଙ୍ଗରେ ଝଗଡ଼ା କରିବ, ତମେ ସଦାବେଳେ ଝଗଡ଼ା କରିବ। ସିଏ ଆମ ଘରେ ରହିବେ ନା ନେଳିଆ ଘରକୁ ଯିବେ? ତେଣୁ ବାଧ୍ୟ ହେଇକି ନେଳିଆ ଘରକୁ ଡିଆ ମାରିଦେଲେ।
ଓହୋ, ଆମେ ଝଗଡ଼ା କଲୁ ବୋଲି ସେ ନେଳିଆ ଘରକୁ ପଳେଇଲେ ନା ତାଙ୍କ ଘରର ମଟନ ଚିକେନ ବାସ୍ନା ସମ୍ଭାଳି ନ ପାରିକି ପଳେଇଲେ?
ମଟନ ଚିକେନ ବାସନା ହଉ କି ଝଗଡ଼ା ହଉ, ଯାହା ହେଲେ ତ ସିଏ ଆମ ଘରୁ ଡିଆ ମାରିକି ସେପଟକୁ ପଳେଇଲେ। ସେଥିପାଇଁ ମୁଁ କଣଟା କରିବି?
ନାଇଁ, ତମେ କଣ କରିବ? ତମର ହାତଟା ନଥିଲା?
ହଁ, ଥିଲା, କଣ?
ହାତଟା କେମିତି ବାହାର କରି ତାଙ୍କୁ ଟିକେ ଏମିତି ଜଗିକି ରଖିଲନି? ହାତ ଦେଖେଇକି ରଖିଥିଲେ ସେ ରହିଯାଇଥାନ୍ତେ।
ହାତ ଦେଖେଇଥିଲେ ରହିଯାଇଥାନ୍ତେ। କିରେ, ମୋ କଥା ଶୁଣୁଛି କିଏ, ମୋ କଥା ମାନୁଛି କିଏ ଯେ ମୁଁ କାହାକୁ ହାତ ଦେଖେଇକି ରଖେଇବି?
ତମ କଥା ମାନୁନାହାନ୍ତି? ଆଉ ଖାଲି ହାତ ଦେଖେଇଲେ କେହି ରହିବେନି। ମୁଁ ଭାଇ, ତମେ ତ ମୋର ବଡ ଭାଇ, କଣ କହିବି ତମକୁ?
ଆଉ
କୋଉଠି କୋଉଠି ହାତ ଖୋଲା କରିବାକୁ ପଡିବ, କୋଉଠି କୋଉଠି ହାତରେ କା ପିଠି ଟିକେ ଥାପୁଡ଼ି ଦେବାକୁ ପଡିବ, କୋଉଠି କୋଉଠି କା ମୁଣ୍ଡକୁ ଟିକେ ଏମିତି ଆଉଁସି ଦେବାକୁ ପଡିବ। ସେମିତି ହେଲେ ସିନା ଏଠି ରହିବେ ଲୋକ। ଆମ ସର୍ଭା କିଏ କୁଆଡେ ଆମ ଘର ପରିବାର ଲୋକ ଯିବେ? ଆଉ ତମେ ତ କିଛି କରିବନି, ଏଥିରେ ଲୋକ ରହିବେ କେମିତି? ମତେ ଯାହା ଲାଗିଲାଣି ଭାଇ, ଆଉ କିଛି ଦିନ ପରେ ଘର ଭିତରେ ଏକୁଟିଆ ତମେ ଥିବ, ଆମ ପରିବାର ସଦସ୍ୟ ଆଉ ଏଠି ରହିବେ।
କିରେ, ମୋର କଣଟା ଦୋଷ ରହିଲା ଯେ, ମୋର କଣଟା ଦୋଷ ରହିଲା ଯେ ଆମ ଘରଟା ଖାଲି ଥିବ ଆଉ ଲୋକ ସବୁ ପଳେଇବେ? କଣଟା ଦୋଷ ମୋର ରହିଲା?
ଆରେ ତମେ ଆଗ ପଡିଶା ଘର କଥାରେ ଯୋଉ ପରିଚାଳିତ ହଉଛ ହେଇ କଥା ଛାଡ। ଆମ ଭାଇ ମାନଙ୍କୁ ଧରିକି ଏକାଠି ବସିକି ଆଲୋଚନା କର। ଆମ ଘରରେ କୋଉଠି ରଙ୍ଗ ଲାଗିବ, କୋଉଠି ପ୍ଲାଷ୍ଟର ଛାଡ଼ିଲା ପ୍ଲାଷ୍ଟର ହବ, କୋଉଠି ଛାତ ଭୁଷୁଡ଼ିଲାଣି ଛାତ ଲେଉଟେକି ନୂଆ ଛାତ ପଡିବ। ସେମିତି ଯଦି ଚିନ୍ତା କରିକି ସମସ୍ତେ ଆଲୋଚନା କରିକି ତମେ କାମ କରିବ, ତାହେଲେ ଆମ ଘରେ ଆମେ ସ୍ୱାଭିମାନ ସମ୍ମାନ ସହକାରେ ଆମେ ରହିପାରିବା।
ଆରେ ସେଇ ସ୍ୱାଭିମାନ ପାଇଁ ଚେଷ୍ଟା କରିକି ମେଳଉଛି ବସି ହାତ। ତମେ ଦଳେ କିଆ ଓଡ଼ିଶାରୁ ଦିଲ୍ଲୀ ମୋ ପାଇଁ ଖୋଳୁଛ ଗାତ। ଯୋଉ ଦିନ ତମେ ଏସବୁ ଛାଡ଼ିବ, ସେଇଦିନ ଆମ ସପନ ହୋଇବ ସତ।
ଦେଖିବା ଆପଣଙ୍କ କଥାରେ କେତେ ଅଛି ମିଛ, କେତେ ଅଛି ସତ।
ହଉ।
ଦି ଭାଇଙ୍କ ଝଗଡ଼ାର କାରଣ ଆମେ ଦେଖିଲୁ, ଜାଣିଲୁ। ଆମର ବୁଦ୍ଧିମାନ ଜନତା, ଆମ ଦର୍ଶକ ସବୁ ବୁଝିପାରିଥିବେ ନିଶ୍ଚୟ ଭାବରେ। ପ୍ରଭାତୀ ମ୍ୟାଡାମ, ମତାମତ କଣ ରଖିବେ?
ଆରେ ମୁଁ ଆର୍ତ୍ତତ୍ରାଣ ଆଉ ରବୀନ୍ଦ୍ରଙ୍କୁ ମୋ ଦଳର ବୋଲି ଭାବିଥିଲି, କିନ୍ତୁ ଏ ଦି ଜଣଙ୍କ ଝଗଡ଼ାରୁ ଲାଗୁଛି କି ସେ ଯାହା ଘରେ ଝଗଡ଼ୁଛନ୍ତି ଲୋକ ବୁଝିପାରୁଛନ୍ତି। ପ୍ରକୃତରେ ଝଗଡ଼ା ଯେତେ ହେଲେ ବି ଆଉ କିଛି କରିବାର ନାହିଁ, ଆଉ କିଛି କରିବାର ନାହିଁ। ଦୁଇ ଭାଇ ଚିନ୍ତା କରିବା ସ୍ୱାଭାବିକ। ପଲିଟିକାଲ ସର୍କସରେ ଚିନ୍ତା ବି ରାଜନୈତିକ ଦଳ ପାଇଁ ଅଛି, ଗୋଟେ ନିର୍ଦ୍ଦିଷ୍ଟ ପରିବାର ପାଇଁ ବି ପଲିଟିକାଲ ସର୍କସର ରବୀନ୍ଦ୍ର ଆଉ ଆର୍ତ୍ତତ୍ରାଣ ଚିନ୍ତା କରୁଛନ୍ତି। ତା ପାଇଁ 132 ବର୍ଷ ଘର ଆପଣଙ୍କର ସୁରକ୍ଷିତ ରହୁ, ମୁଁ ବି କଲ୍ୟାଣ କରୁଛି, କିନ୍ତୁ ରହିବନି ଏ କଥା ଆମେ ସମସ୍ତେ ଜାଣିପାରୁଛୁ।
Okay, thank you madam for your comment and thank you for your performance. ଦି ଭାଇଙ୍କର କଥା ଆମେ ଶୁଣିଲେ, ତାଙ୍କ ଝଗଡ଼ାର କାରଣ ଆମେ ଜାଣିଲେ। ବର୍ତ୍ତମାନ ସମୟ ହେଇଯାଇଛି, ସେମାନେ ବି ଆରାମ କରନ୍ତୁ, ଏତେ ଜୋରେ ଝଗଡ଼ା କରିଛନ୍ତି ଆଉ ଆମେ ତାଙ୍କ ଝଗଡ଼ା ଶୁଣି ଶୁଣି ବି ହାଲିଆ ହେଇଗଲୁ, ସେଥିପାଇଁ ଆମେ ବି ଟିକେ ରେଷ୍ଟ କରିବା। ତା ଭିତରେ ନେଇଯିବା Arundhati Jewellers presents the Great Odisha Political Circus second break. କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଆକ୍ଟ ନେଇକି we are going to be right back.
Great Odisha Political Circus.
ବ୍ରେକ୍ ପରେ ପୁଣି ଥରେ ଆମର ସବୁ ଦର୍ଶକଙ୍କୁ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus। ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ଯେ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଆକ୍ଟ ଆମେ ଦେଖେଇବୁ। କଥା କ'ଣ କି ଆଜ୍ଞା, ପିପିଲି ବିଷୟରେ ସବୁବେଳେ ଚର୍ଚ୍ଚା ହେଉଥିଲା ଯେତେବେଳେ ଉପନିର୍ବାଚନ ନେଇକି ଆଲୋଚନା ହେଉଥିଲା। କ'ଣ ପାଇଁ ପିପିଲି ପୁଣି ଆଉଥରେ ଲୁଚି ଯାଇଛି? ଆସନ୍ତୁ ଏଇ ଆକ୍ଟ ଦେଖିକି ବୁଝିବା। ଆମେ ଡାକିଛୁ ଦୁଇ ଜଣ ଲୋକଙ୍କୁ, ଜଣେ ପିପିଲିର ବାସିନ୍ଦା ଆଉ ଜଣେ ପିପିଲି ବାହାରର ଜନତା। ପ୍ରେଜେଣ୍ଟିଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ ତାଙ୍କ ସାଙ୍ଗରେ ଚାଙ୍ଗା ପ୍ରେମ, ଟୁଗେଦର ଅନ୍ the stage.
କଣ ଖୋଜୁଛ ଭାଇ? ଭାଇ, କଣ ଖୋଜୁଛ? ଆରେ, ତମ ଚପଲ ହଜିଯାଇଛି କି? ଏ ବରଗଛ ମୂଳେ ପଡି ଜାଣୁନ।
ଆରେ ଭାଇ, ମୋ ଜୋତା ହଜିନି।
ଛତା ହଜିଗଲା କି?
ଆରେ ଭାଇ, ନା।
ମୋବାଇଲ ହଜିଗଲା କି?
ଆରେ ନା ନା ନା।
ନା ନା ନା। ଆରେ, କଣ ହଜିଛି ଟିକେ ଖୋଲିକି କହୁନା।
ମୁଁ କହିଦେଲି, ତମେ କଣ ଖୋଜିକି ଦେଇଦବ?
ଚଷମା ତ ଯନ୍ତ୍ର ପକେଇ ବାବା ଦେଖୁଛି। ଆରେ, କଣ ହେଇଛି କହ।
ଭାଇ, ପିପିଲି ହଜିଛି, ତାକୁ ମୁଁ ଖୋଜୁଛି।
ହଁ। ହଁ, ଆରେ ତିତିଲି ତ କୋଉ ଦିନଠୁ ଗଲାଣି। ଆରେ ହୁଡୁ ହୁଡୁ ଖାଇଲିନି, କେତେ ଗଲେଣି କି ଏତେ ଲୋକ ଖୋଜୁଛି।
ଆରେ ଭାଇ, ଆରେ ଭାଇ, ତିତିଲି ନୁହଁ।
ତିତିଲି କାମ କଣ? କହିଲ ପରା।
ଆରେ ଭାଇ, ମୁଁ କହିଲି ପିପିଲି।
ଓ ପିପିଲି, ମୁଁ ସେଇ ମାଟିର ଛୁଆ, ମତେ ପିପିଲି ଦେଖାଉଛି। ଆରେ ତମେ ଭାଇ ଯୋଉଠି ଠିଆ ହେଇଛ ସେଇଟା ପିପିଲି, ଆଉ ଏଠି ଠିଆ ହେଇ କଣ ପିପିଲି ଖୋଜୁଛ ମୁଁ ଜାଣିପାରୁନି।
ଆଉ ମୁଁ କଣ ଜାଣିନି ଏଇଟା ପିପିଲି ବୋଲି? ଆରେ ମୁଁ ଖୋଜୁଛି ପିପିଲିର ଯୋଉ ମାଳ ମାଳ ନେତା ହଉଥିଲେ, ସେମାନେ କୁଆଡେ ଗଲେ?
ସେଟା ଯନ୍ତ୍ର ପକେଇକି ଦେଖୁଛ ଆଉ।
ଆରେ ଦେଖିଛ,
ଗୋଟିଏ ଦେଖାଯିବନି ବାପା ଧୂପ କାଠି ଦେବା ପାଇଁ। ଯେତେବେଳେ ଇଲେକ୍ସନ ଥବ ମାଳ ମାଳ ନେତା।
ଆଚ୍ଛା।
ଆଉ ଇଲେକ୍ସନ ନଥିଲେ ଚାରିଆଡେ ତ ଖାଲି ଜନତା।
ଆଉ ଯୋଉ କହିଥିଲେ ସବୁ ଉନ୍ନତିର କଥା?
ହେରା ବହୁ ବେକାରିଆ କଥା। ଯେତେବେଳେ ବାଇ ଇଲେକ୍ସନ ଡିକ୍ଲାର ହେଇଗଲା, ଏ ଲୋକ କଣ ଦେଖିବ, ଏ ଯୁଆଡେ ଦେଖିବ ଖାଲି ନେତା ମାଳ ମାଳ, ଏତେ ଗାଡି। ଆରେ ଧୂଆଁ କରିଦେଲେ ହୋ, ଯେମିତି କରୋନା ଆସିଗଲା କୁଆଡେ ଧୂଆଁ ହେଇଗଲେ। ଆଉ ନେତା ଗୋଟେ ମାଇଲେ ଟର୍ଚ ମାରିକି ଦେଖିଲେ ଦେଖିପାରିବ ନା? ଖୋଜିଲେ ଗୋଟିଏ ନେତା ପାଇବ ନାହିଁ।
ନେତା ଖୋଜିଲେ ପାଇବୁ ନାହିଁ?
ନା।
ଆଚ୍ଛା, ସେଇଥିପାଇଁ ମୁଁ କହୁଛି ଏତେ ସମୟ ହେଲାଣି କୋଉଠି କୁଆଡେ ଗଲେ କେହି ନେତା ଦେଖା ହଉନାହାନ୍ତି।
ପୁଣି ଲୋକ କି ଭାଇ, ଆରେ ଆଉ କଣ ଦେଖୁଛ?
ଏଠି ଖାଲି ନେତା ହଜି ନାହାନ୍ତି ହୋ।
ଆଉ?
ଭାଇନା, ବିକାଶଟା ବି ହଜି ଯାଇଛି।
ବେକାରିଆ ଲୋକ, ଆ ବିକାଶ ପରା ଗଲା।
କାଇଁ, କୁଆଡେ ଗଲା? ଏ କୋଉ ପଟେ ଗଲା?
ସିଆଡେ ଯାଇଛି।
ଆରେ ଭାଇ, କୁଆଡେ ଗଲା ଦେଖାଉନି।
ଆରେ ସିଏ ଯାଇଛି ବଜାରକୁ, ବାଇକରେ ଏଇନେ ଫେରିବ। ମୋ ପୁତୁରା।
ଓ, ତମ ପୁତୁରା ବିକାଶ କଥା ଏଠି ମୁଁ କହୁଛି ଆଉ।
ଆଉ କାହା କଥା?
ଆରେ ଭାଇ, ମୁଁ କହୁଛି ପିପିଲି ଆଉ ଡେଲାଙ୍ଗବାସୀଙ୍କର ବିକାଶ କଥା।
ତ ସେଇ ବିକାଶ କଥା କହୁଛୁ?
ହଁ।
ମତେ କଥା କହୁନା। କିରା 70 କୋଟି ଟଙ୍କା ସାଙ୍କସନ ହେଇଛି।
ହଁ।
ବିକାଶ କୋଉ ହାରରେ ବଢିବ ଜାଣିଛୁ ନା? ଏମିତି ବିକାଶ ହବ ଯେ ବିରୋଧୀ ପୁରା ଟେରା ହେଇଯିବେ।
ହଁ, ଦେଖିବା। ଭାଇ, ଯୋଉ 70 କୋଟି ବୁଣା ହେଇଛି ସେଗୁଡାକ କାଇଁ? ଇଟା ଖଣ୍ଡେ ତ କୋଉଠି କାଇଁ ଦେଖା ହଉନି।
ଆମେ ପିପିଲି ଲୋକ ହେଇକି ବାଲି ମୁଠେ ପାଉନୁ, ଗୋଡି ଗୋଟେ ଦେଖା ନାହିଁ, ଇଏ ଇଟା ଖୋଜୁଛି।
ଆଚ୍ଛା, ତାହେଲେ ଆମର ଯୋଉ ରାଇଜ ମୁଖିଆ କହିଥିଲେ ଆଧୁନିକ ବସ୍ ଷ୍ଟାଣ୍ଡ ହବ, ସେଇଟା କୁଆଡେ ଗଲା?
କହିଥିଲେ।
କାଇଁ, ସିଏ ତ ଦେଖା ହଉନି। କହିଥିଲେ ଜଳସେଚନ ହବ, କାଇଁ ସିଏ ତ ଦେଖା ହଉନି। କହିଥିଲେ ରାସ୍ତାଘାଟ ସବୁ ଚିକଚିକ ହବ, ଉନ୍ନତି ହବ ରାସ୍ତାଘାଟର, କାଇଁ ଖାଲି କଣ ବିକାଶର ଚିଠା ଲମ୍ବା, କାମ କାଇଁ?
ଆରେ ଭୋଜି ନ ହଉ ଚିଠାଟା ହେଇଯାଇଛି ନା ନାଇଁ? ଚିଠାଟା ବଡ କଥା। ଚିଠା ହେଇଛି ମାନେ ଭୋଜି କେତେ ବାଟ?
ବାଟ କାଇଁ ବାଟ?
ପୁଣି ଯନ୍ତ୍ର ପକେଇ ଦେଖିଲା।
ବାଟ ଘାଟ ପରିବା ହାଟ ସବୁ ରାସ୍ତା ତ ଚିକଚିକି ହବା କଥା, କାଇଁ କିଛି ଉନ୍ନତି ଭଳିଆ ଦେଖା ହଉନି। ବିକାଶ କାଇଁ?
ଆରେ ଇଲେକ୍ସନ ନାହିଁ ମାନେ ବିକାଶ ଚୁପଚାପ ଶୋଇଛି। ଯେମିତି ବାଇ ଇଲେକ୍ସନ ଡିକ୍ଲାର ହେଇଯିବ, ପୌର ନିର୍ବାଚନ ଡିକ୍ଲାର ହେଇଯିବ, ଦେଖିବ ବିକାଶ ଶୋଇଥବ ଶୋଇଥବ, ମୁହଁ ନ ଧୋଇକି ଏମିତି ଦୌଡ଼ିବ ଯେ ଘୋଡ଼ା ବି ତାକୁ ଗୋଡ଼େଇ ପାରିବନି। ଘୋଡ଼ା ଭଳିଆ ଦୌଡ଼ିବ ପୁରା।
ହଁ, ନିର୍ବାଚନ ଆଇଲେ ବିକାଶ ଘୋଡ଼ା ଭଳିଆ ଦୌଡ଼ିବ, ତାପରେ ନିର୍ବାଚନ ସରିଲା ପରେ ଗଧ ଭଳିଆ ଶୋଇପଡ଼ିବ। ଆଉ
ଆରେ ଏଇଟା ତ ରାଜନୀତିର ଗୋଟେ ବଡ ପରମ୍ପରା।
ହଁ।
ଆମେ କଣ ସେ ପରମ୍ପରାଟାକୁ ଭାଙ୍ଗି ପାରିବା?
ନା ନା ନା, ପରମ୍ପରା କାହିଁକି ଭାଙ୍ଗିବେ? ସେ ପରମ୍ପରା ନ ଭାଙ୍ଗନ୍ତୁ, କିନ୍ତୁ ଏଠି ଭାଇଚାରା ଭାଙ୍ଗି ଦେଇଛନ୍ତି, ଚୌକିଟାକୁ ହଜେଇ ଦେଇଛନ୍ତି।
ଆରେ, ଚୌକି ଉପରେ କାହିଁ ତମେ ଆଖି ପକଉଛ? ପିପିଲି ମାଟିରେ କଣ ଲୋକ ଅଭାବ? ତା ଛଡ଼ା ଚୌକି, ପିପିଲି ଚୌକିଟା ଆଜି ଖାଲି ଅଛି, ବାଇ ଇଲେକ୍ସନ ଡିକ୍ଲେୟାର ହେଇଯିବ, ପୁଣି ଚୌକି ଫିଲଅପ୍ ହବା କଥା ହେଇଯିବ। ଆଉ ଚୌକି ହଜିଗଲା କୁଆଡ଼େ?
ଆରେ, ଚୌକିଟା ସିନା ଫେରିବ, ହେଲେ ପିପିଲି ମାଟିର ଯୋଉ ସ୍ୱାଭିମାନଟା ହଜିଯାଇଛି, ସେଇଟା କଣ ଫେରିବ?
ହେ, ସ୍ୱାଭିମାନ ଫେରିବ? ଆରେ, ଏ ପିପିଲି ମାଟି ଏଇଟା ପୁରା ଗୌରବର ମାଟି।
ମୁଁ ମନା କରୁଛି।
ଏ ଚାନ୍ଦୁଆ ବିଶ୍ୱ ପ୍ରସିଦ୍ଧ।
ପିପିଲି ଚାନ୍ଦୁଆକୁ ଜିଆଇ ଟ୍ୟାଗ ମିଳିଛି କି?
ଜିଆଇ ଟ୍ୟାଗ ନ ମିଳିଲେ କଣ ଚାନ୍ଦୁଆ ତା ଗୌରବ ହରେଇଲା ନା ତା ଆଦର କମିଗଲା?
ନା, ଗୌରବ ହରେଇ ନାହିଁ।
ଆଉ?
କି ଆଦର କମି ନାହିଁ। ଆରେ ଭାଇ, ହଜିଛି।
କଣ ହଉଛି?
ଚାନ୍ଦୁଆ ବେପାରୀଙ୍କର ବେପାର ହଜିଛି, ଗଣମାଧ୍ୟମରୁ ପିପିଲିର ଚର୍ଚ୍ଚା ବି ହଜିଛି।
ମୁଁ ମାନୁଛି।
ହଁ।
ଆରେ, ପିପିଲି ଖବର ଯାଇଛି ହଜି, ପିପିଲି ଖବର ଯାଇଛି ହଜି, କି ବାଲାବ ଅଛି ତାହାକୁ ଖୋଜି। ପିପିଲି ଖବର ଯାଇଛି ହଜି, କି ବାଲାଭ ଅଛି ତାହାକୁ ଖୋଜି। ପିପିଲି ହଉଛି ସ୍ୱାଭିମାନ ମାଟି, ତମେ କହିଦିଅ ଆଖି ବୁଜି ହୋ, କହିଦିଅ ଆଖି ବୁଜି, ତମେ କହିଦିଅ ଆଖି ବୁଜି, କହିଦିଅ ଆଖି ବୁଜି। ପିପିଲି ସବୁବେଳେ ଚର୍ଚ୍ଚାରେ ଅଛି, ଥିଲା, ଆଗକୁ ରହିବ।
ହଁ, ତମେ ତ ଲୋକାଲ ଲୋକ, ଯାହା କହିବ ଆଉ।
ଯାହା ହଉ, ଯଦି ପିପିଲି ପ୍ରକୃତରେ ହଜି ଯାଇଛି, ତାହେଲେ କିଛି ନହେଲେ ଆମର ପଲିଟିକାଲ ସର୍କସର ମଞ୍ଚ ଉପରେ ଆପଣ ଦି ଜଣ ଟାଣି ଆଣିଛନ୍ତି ପିପିଲିର କଥାକୁ। ପ୍ରଭାତୀ ମ୍ୟାଡାମ, ଆପଣ କ'ଣ କହିବାକୁ ଚାହିଁବେ?
ସେ ଦୁହେଁ ଖୋଜୁଛନ୍ତି ଯାହାକୁ, ମୁଁ ବି ଆଖି ପକଉଥିଲି ତାହାକୁ। ସେ ଯୋଉ ବିକାଶକୁ ଖୋଜୁଛନ୍ତି, ଇଏ କହୁଛନ୍ତି ମୋଟର ସାଇକେଲରେ ଯାଇଛି, ଆସିବ। ସେ ଯୋଉ ଲମ୍ବା ଚିଠା ଦେଖାଉଛନ୍ତି, ମୁଁ ଭାବୁଛି ଚିଠା ବି ହଜି ଯାଇଛି ବୋଧେ। ତେଣୁ ନିଶ୍ଚିତ ଭାବେ ଆମ ଖୋଜାଖୋଜି ଭିତରେ ପିପିଲି ହଜିନି, ପିପିଲି ତା ଜାଗାରେ ଅଛି। କିନ୍ତୁ ଆମ ଚର୍ଚ୍ଚା, ଆମ ବିକାଶ ଇଏ ସବୁ ବାଟହରା ହେଇଯାଇଛି। ମୋତେ ଲାଗୁଛି ବହୁତ ଜଲ୍ଦି ଚର୍ଚ୍ଚାକୁ ତ ପିପିଲି ଆସିବ, କିନ୍ତୁ ବିକାଶ ଆସିବ ନା ନାହିଁ, ଆଜି ବି ମୋ ମନରେ ପ୍ରଶ୍ନବାଚୀ ଅଛି।
Okay, thank you, ma'am, for your comments. Thank you for the performance. Pipili ବିଷୟରେ ଆଲୋଚନା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus ଆଜିର ଅଧ୍ୟାୟରେ ଲାଷ୍ଟ ବ୍ରେକ୍ ନେବାର। କୁଆଡ଼େ ବି ଯାଆନ୍ତୁନି, ପ୍ରବଚନ ଶୁଣିବାର ଟାଇମ୍ ଆସିଯାଇଛି, ଜମା ବି ମିସ୍ କରିବେନି। We are going to be right back.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewelers presents the Great Odisha Political Circus. Break ପୂର୍ବରୁ କହିଥିଲି ଯେ ପ୍ରବଚନ ଶୁଣିବା। ଅବଭିୟସଲି ପ୍ରବଚକ ଆସିବେ ଏବଂ ତାଙ୍କ ସାଙ୍ଗରେ ଜଣେ ଶ୍ରୋତା ମଧ୍ୟ ଆସିବେ। ଆମ ମଞ୍ଚରେ ପ୍ରବଚନ କିଏ ଦିଅନ୍ତି ଆପଣ ତ ଜାଣିଛନ୍ତି, ଆଉ ତାଙ୍କର ଚିରାଚରିତ ସାଥୀ କିଏ ତାଙ୍କ ନାଁ ବି ଆପଣ ଜାଣିଛନ୍ତି। ଜମା ନାଇଁ ଆଜ୍ଞା, ମୁଁ କହିଲେ ପ୍ରବଚକଙ୍କ ପ୍ରବଚନ ଅଶୁଦ୍ଧ ହେଇଯିବନି? ତାଙ୍କ ମୁହଁରୁ ଆମେ ଡାଇରେକ୍ଟଲି ଶୁଣିବା। ପ୍ଲିଜ welcome ଆମ ମଞ୍ଚର ଚିରାଚରିତ ପ୍ରବଚକ ବିଭୁ ମିଶ୍ର ଏବଂ ତାଙ୍କ ଜୀବନର ଚିର ସହଚର, ତାଙ୍କ ସାଥୀ ଏବଂ ତାଙ୍କର ଶ୍ରୋତା ଦେବେନ୍ଦ୍ର ସୁନ୍ଦର ରାୟ, together on the stage.
Om ନମୋ ହସ୍ତମୁଖ୍ୟಂ ଗାନ୍ଧୀପୁତ୍ରାୟ। ଓମ୍ ନମୋ ପଦ୍ମମୁଖ୍ୟಂ ମୋଦିସୁତାୟ। ଓମ୍ ନମୋ ଶଙ୍ଖମୁଖ୍ୟಂ ବିଜୁସୁତାୟ। आइए सर्वजन पधारिए, विराजिए क्षमता सागर। ରାଜନୀତି ସୁଧା ସହିତ କଥା କହୁ ମତି ଅନୁସାର, କଥା କହୁ ମତି ଅନୁସାର।
ଓଏ ଗୋସେଇ, ତମେ ମତେ ହରି କଥା ଶୁଣେଇବାକୁ କଣ ଏ ରାଜନୀତି ଦଳର ମୁଖିଆଙ୍କ କଥା ଗୁଣଗାନ କଲଣି?
ହରିବନ୍ଧୁ, ଆଜିକାଲି ପ୍ରଭୁଙ୍କ କଥାଠୁ ବାବୁଙ୍କ କଥା ବେଶୀ ଚର୍ଚ୍ଚା ହଉଛି। ଯେହେତୁ ଇଏ ପଲିଟିକାଲ ସର୍କସ ମଞ୍ଚ, ଇଏ ମଞ୍ଚରେ ଆମେ କେବଳ ପଲିଟିକାଲ ଚର୍ଚ୍ଚା କରିବା, ରାଜନୀତି ଚର୍ଚ୍ଚା କରିବା।
ହଉ ହଉ ଗୋସେଇ, ସେ ପ୍ରଭୁ କଥା ହଉ ଏ ବାବୁ କଥା ହଉ, ତମେ କହିବ ମୁଁ ଶୁଣିବି। ହଁ, ଆରମ୍ଭ କରନ୍ତୁ।
ଆରମ୍ଭ କରିବା ତ?
ଆଜ୍ଞା।
ହରିବନ୍ଧୁ।
ଆଜ୍ଞା।
ଟିକେ ଦ୍ୱାପର ଯୁଗ କଥା ମନେ ପକେଇବା। ଦ୍ୱାପର ଯୁଗ ଜନ୍ମ ହେଲେ କିଏ?
କର୍ଣ୍ଣ କାହାଠାରୁ ଜନ୍ମ ହେଲେ? କୁନ୍ତିଙ୍କ ଠାରୁ ଜନ୍ମ ହେଲେ। କଣ କଲେ? କୋଉଠି ଲଢିଲେ? ପାଣ୍ଡବଙ୍କ ସହିତ ଲଢିଲେ। କାହା ସହିତ ରହିଲେ? କୌରବଙ୍କ ସହିତ ରହିଲେ। କଣ କରିବେ ନା ଅର୍ଜୁନକୁ ନିଧନ କରିବେ, ପଣ ରଖିଲେ। ଇଏ ଦ୍ୱାପର ଯୁଗ କଥା, ଇଏ କଳି ଯୁଗ କଥା ମିଶେଇ ଦେଲେ ଯୋଉ ରାଜନୀତିଟି ହଉଛି, ସେଇ ରାଜନୀତିକ ପ୍ରସଙ୍ଗ ମୁଁ କହୁଛି। କଣ ନା ବହୁ ବର୍ଷର ଦଳ, ପୁରୁଣା ଦଳ, ସବୁଠୁ କନ୍ଦଳ କୋଉ ଦଳ? ହରିବନ୍ଧୁ, କହିବା ଦରକାର ନାହିଁ, ଲୋକ ଆପେ ବୁଝିଯିବେ। କହିବାର କଥା ହଉଛି, ତା ଭିତରେ ଜଣେ ଆଜ୍ଞା ଚଢା ପକା ଅଛନ୍ତି, ସଦାବେଳେ ଟେବୁଲରେ ଚଢିବେ, ଚୌକିରେ ଚଢିବେ, ଆପଣମାନେ ଜାଣିପାରୁଥିବେ, ଜୟପୁର ମଣି। ଇଏ ରହିଛନ୍ତି ଯୋଉ ଦଳରେ, ଲଢୁଛନ୍ତି କାହା ପାଇଁ ନା ତାଙ୍କର ଯିଏ ବିରୋଧୀ ଦଳ।
ହଁ, ଏଇଟା କିଏ କହିଛନ୍ତି?
ଏଇଟା ପରା କୈଳାସ କୁଲେସିକା କହିଛନ୍ତି।
ଏ ଗୋସାଇଁ।
ହଁ।
ଇଏ କର୍ଣ୍ଣ ଉପାଖ୍ୟାନ ଦବ ବୋଲି ଖାଲି ଜଣକୁ କହିଲେ ହବ? ଖାଲି କଣ ଜୟପୁର ମଣି ଆଉ ନବରଙ୍ଗପୁର ମାଝି ପରା ସେମିତି।
ହରିବନ୍ଧୁ।
ଆଜ୍ଞା।
ଏଇରେ ପ୍ରବଚନରେ କହିବା କଥା ବୋଲି ମୁଁ କହିଦେଲି।
ଇଏ ଆଉ କହିଲେ ଲାଭ କିଛି ହବନି।
କାହିଁକି?
ଏ ସେ ପରା ସବୁ ପ୍ୟାଚ ହେଇଗଲାଣି, ତାଙ୍କ ଭିତରେ ସବୁ ପ୍ୟାଚ ହେଇଗଲାଣି। କାଲି ଯେ ଶତ୍ରୁ ଥିଲା, ଆଜି ସେ ଭାଇ ଭାଇ।
ନା, କାଲି ଶତ୍ରୁ ବୋଲି କହୁଥିଲେ, ଆଜି ଭାଇ ଭାଇ ବୋଲି ପଳେଇ ଦେଇଛନ୍ତି, ଏ କଥା କହୁଛ ତ? ହଁ, ହେଲା, ତାଙ୍କୁ ଛାଡ଼ିଦବା, ପୁନଶ୍ଚ ଅନ୍ୟ ଦଳକୁ ଡେଇଁବା।
ଆଜ୍ଞା।
ଏଇ କଥା ତ?
ହଁ।
ହଉ। ଓଡ଼ିଶା ରୁ ଗଲେ ତ ସେହି ରାଜ୍ୟ ସଭା ସାଂସଦ ହୋଇ, ପାଇଲେ ସେଠି ମନ୍ତ୍ରୀ ପଦ, ତାହାଙ୍କୁ କରିବା ବର୍ଣ୍ଣନ ଆଜିର ଏହି ପ୍ରବଚନ। ହରିବନ୍ଧୁ।
ଆଜ୍ଞା।
କହୁଥିଲି ଦ୍ୱାପର ଯୁଗର କଥା।
ଆଜ୍ଞା।
ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ମହାଭାରତ କାହିଁକି ହେଲା, କଣ ପାଇଁ ହେଲା?
କଣ ପାଇଁ ହେଲା?
କଣ ପାଇଁ ହେଲା? ଯଦି ପାଞ୍ଚାଳିକି ଦୁଶାସନ ବିବସ୍ତ୍ର କରିନଥାନ୍ତା, ତାହେଲେ ମହାଭାରତ ହେଇନଥାନ୍ତା।
ଆଜ୍ଞା।
କହିବାର କଥା ହଉଛି, ଯେତେବେଳେ ପାଞ୍ଚାଳିକୁ ଦୁଶାସନ ବିବସ୍ତ୍ର କରୁଛି, ସଭା ମଧ୍ୟରେ କିଏ ଅଛନ୍ତି? ଦ୍ରୋଣ ଅଛନ୍ତି, ଭୀଷ୍ମ ଅଛନ୍ତି, ସମସ୍ତେ ଅଛନ୍ତି। ପଚରାଗଲା ଭୀଷ୍ମଙ୍କୁ ଯେ ଆପଣ କାହିଁକି ବାରଣ କଲେ ନାହିଁ?
କେମିତି ବାରଣ କରିବେ? ଆଉ ସେ ପରା ତାଙ୍କ ଘରେ ଅଛନ୍ତି, ଆଉ ସେ ବାରଣ କେମିତି କରିବେ?
ନା, ଭୀଷ୍ମ କହିଲେ ମୁଁ ହଉଛି ବଚନବଦ୍ଧ, ମୁଁ ବାରଣ କରିପାରିବି ନାହିଁ। ପଚରାଗଲା ଦ୍ରୋଣାଚାର୍ଯ୍ୟଙ୍କୁ, ଆପଣ ଗୁରୁ, ଆପଣ ମନା କରିଥିଲେ ରହିପାରିଥାନ୍ତା, ବିବସ୍ତ୍ର ହେଇନଥାନ୍ତେ ଦ୍ରୌପଦୀ, କାହିଁକି ଆପଣ ବାରଣ କଲେ ନାହିଁ? କହିଲେ କଣ କହିଲେ?
ଦ୍ରୋଣ କଣ କହିଲେ?
କହିଲେ ମୁଁ ଦୁର୍ଯ୍ୟୋଧନର ଅନ୍ନରେ ପ୍ରତିପାଳିତ, ମୁଁ ବାରଣ କରିପାରିବି ନାହିଁ। କଥା ହଉଛି ହରିବନ୍ଧୁ କଣ, ଆଜି ଏ କଳିଯୁଗରେ ଆସିଲେ କିଏ? ରେଳମନ୍ତ୍ରୀ। କୋଉଠୁ ଆସିଲେ? କେନ୍ଦ୍ରରୁ। କେନ୍ଦ୍ରରେ କିଏ ଶାସନ କରୁଛି ସେଟା ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ କିଏ ଶାସନ କରୁଛି ଏଇଟା ଲୋକଙ୍କୁ ଜଣା ଅଛି। ଇରେ ଇଏ ତମର ଅହିନକୂଳ ସମ୍ପର୍କ ଯାହା ସହିତ, ଏଠି ଯିଏ ଅଛନ୍ତି ତାଙ୍କ ପାଖକୁ ଆସିଲ, ତାଙ୍କ ରାଇଜରେ ବୁଲିଲ, ଚା ବିସ୍କୁଟ ଖାଇଲ, ଅନଲାଇନ ପେମେଣ୍ଟ କଲ, ହେଲେ ପଦେ କଥା ବିରୋଧୀଙ୍କ ନାଁରେ କହିଲ ନାହିଁ। ଇଏ କଥା ଲୋକ ଚର୍ଚ୍ଚା କରୁଛନ୍ତି।
ଚର୍ଚ୍ଚା ହବନି? ଏ ସିଏ ଓଡ଼ିଶାରୁ ଯାଇକି ପ୍ରଥମ ଥର ଯୋଉ ଜାଗାରେ ବସିଲେ, ସେ ପ୍ରଥମ ଥର ହେଇକି ଓଡ଼ିଶାକୁ ଆସିଲେ, ବୁଲିଲେ, ଚାଲିଲେ, ଘଟଣା ସବୁ ଦେଖିଲେ, ଆଉ ସେ କଣ ଏତେ ବୋକା ହେଇଯାଇଛନ୍ତି ପ୍ରଥମ ଥର ଆସିକି କହିଦେବେ? ଏଇଟା କଣ ସମ୍ଭବ?
ଓହୋ, ହଉ ହେଲା, ତାଙ୍କ ପ୍ରସଙ୍ଗ ରଖିବା, ଆଉ ଅଲଗା ପ୍ରସଙ୍ଗକୁ ଯିବା। ହରିବନ୍ଧୁ।
ଆଜ୍ଞା।
ମହାଭାରତ ଯୁଦ୍ଧ ଚାଲିଛି।
ହଁ।
ଏକ ଏକ ବଳିଆନ ସବୁ ଅଛନ୍ତି, ଯୁଦ୍ଧ ଘମାଘୋଟ ହଉଛି, ୟାକୁ ମାରି ଦଉଛି, ସେ ତାକୁ ମାରି ଦଉଛି। କଣ ହେଇଛି? ଭୀମ କହିଲା ମୁଁ ଦୁର୍ଯ୍ୟୋଧନ ଜାନୁ ଭଗ୍ନ କରିଦେଲି। ଇଏ ସପ୍ତରଥୀ କହିଲେ ଆମେ ଅଭିମନ୍ୟୁକୁ ମାରିଦେଲୁ। ସମସ୍ତେ ମାରାମାରି ମାରାମାରି ଚାଲିବା ଭିତରେ ଜଣକୁ ପଚରାଗଲା, ସିଏ ହଉଛି କିଏ?
କିଏ ସେ?
ସିଏ ହଉଛି ବେଲାଳସନ। ପଚରାଗଲା, ବେଲାଳସନ ତମେ ତ ଦେଖିଛ ପ୍ରକୃତ ଯୁଦ୍ଧ କରୁଥିଲା କିଏ? ବେଲାଳସନ କଣ ଉତ୍ତର ଦେଲେ? ଜଣେ ତ ଏଠି ଯେ ନାସିଲା, ସୁଦର୍ଶନ ତା ନାମ ଭଲା, କେହି କାହାକୁ ମାରି ନାହିଁ, ଚକ୍ରରେ ସର୍ବେ ନାଶ ଯାଇ, ଚକ୍ରରେ ସବୁ ନାଶ ହେଇଛନ୍ତି। ଜଣେ ଆସିଲା, ସେ କିଏ? ସିଏ ହଉଛି ସୁଦର୍ଶନ। ସମସ୍ତଙ୍କୁ କାଟି କାଟିକିରି ଯାଇଛି, ସମସ୍ତଙ୍କୁ ମାରିଛି। ଏ କଥା ଧ୍ରୁବ, ଏ କଥା ସତ୍ୟ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ଦଳ ଶାସନ କରୁଛି, ଯାହାଙ୍କର ଶାସନ କଳ ଚାଲିଛି, ଏଠି ମନ୍ତ୍ରୀ କହୁଛନ୍ତି କୋଭିଡ ଆସିଲା, ପରିଚାଳନା କଲୁ, କୋଭିଡ ପୁଣି ଆସିବ, କରୋନାର ତୃତୀୟ ଲହରରେ ଆମେ ମଧ୍ୟ ସଜାଗ ଅଛୁ, ସଚେତନ ଅଛୁ, ଆମେ ସାମ୍ନା କରିବୁ। ହେଲେ ଏ ପ୍ରସଙ୍ଗ କ'ଣ ବୁଝଉଛି ହରିବନ୍ଧୁ?
କ'ଣ?
ଏଠି ସମସ୍ତେ ଯେତେ ମନ୍ତ୍ରୀ, ଯେତେ ଏମଏଲ, ଯେତେ ସବୁ ନେତା, ସମସ୍ତେ କୁହନ୍ତି ଆମେ କରୁଛୁ, ଆମେ କରୁଛୁ, ଆମେ କରୁଛୁ। ବାସ୍ତବ ପକ୍ଷରେ କ'ଣ କହିଲ?
କ'ଣ?
ଏଠି ଗୋଟିଏ ମାତ୍ର ସୁଦର୍ଶନ କାମ କରୁଛି। ସେ ଯାହା ହାତରେ ରହିବା କଥା ତା ହାତରେ ଅଛି। ସେ କୃଷ୍ଣ ଯାହା ନିର୍ଦ୍ଦେଶ ଦଉଛନ୍ତି, ସେ ସୁଦର୍ଶନ ସେଇଆ ହିଁ କରୁଛି। ଏ କଥା ସମସ୍ତେ ଜାଣିଛନ୍ତି।
ଇଏ ଗୋସାଇଁ, ସେ ସୁଦର୍ଶନଟା କିଏ କହିଦଉନାହାନ୍ତି?
ହଁ। ହରିବନ୍ଧୁ, ସେ ଗହନ କଥା ମୁଁ ତମକୁ କହିପାରିବି ନାହିଁ। ଯଦି କହିବାର ଅଛି, ଯଦି ଜାଣିବାର ଅଛି, ତମେ ଢେଙ୍କାନାଳ ପଳେଇ ଯାଅ, ସେଠି ପଚାରିବ। ସିଏ ଯିଏ କହିଥିଲେ ସିଏ ତମକୁ କହିବେ।
ଇଏ କରୋନା ଭିତରେ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଟିକଟ କରିକି ଯିବି ନା ଢେଙ୍କାନାଳ? ମତେ ପ୍ରବଚନ ଦେଖେଇଲ। ଏ ମତେ ନିଦ ଲାଗିଲାଣି, ମୁଁ ଘରକୁ ଯାଉଛି, ତମେ ଶେଷ କର, ଯିବା।
ହଉ ହେଲା, ତମକୁ ଯଦି ନିଦ ହେଲାଣି, ଦର୍ଶକମାନଙ୍କୁ ମଧ୍ୟ ନିଦ ଆସିଲାଣି। ଆମେ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ବୋଲିଏ ଜଗନ୍ନାଥ ସ୍ୱାମୀ କି
ଜୟ।
ପ୍ରଭାତୀ ମ୍ୟାଡମ, ଏଇ ଯୋଉ ଉପାଖ୍ୟାନ, ଏଇ ଯୋଉ ସୁଦର୍ଶନ ଚକ୍ର, ୟାକୁ ନେଇ କ'ଣ କହିବେ?
ମୁଁ ଭାବୁଥିଲି କି କ'ଣ ଭାଗବତ ଶୁଣେଇବେ, ମହାଭାରତ ଶୁଣେଇଲେ। ସେ ପୁଣି ରାଜନୀତିର ମହାଭାରତ, କଳିର ଶେଷ ବେଳରକୁ କର୍ଣ୍ଣ ସହିତ ତୁଳନା କଲେ। ଭଲ ହେଲା କି ମୋତେ ଲାଗୁଛି କରୋନା ଆସିଲା ପରେ ସବୁ ଗଡ଼ବଡ଼ ହେଇଯାଇଛି, ମାନେ ଯେମିତି ସିଷ୍ଟମ ଗଡ଼ବଡ଼, ସେମିତି ପ୍ରବଚକଙ୍କର କହିବାର ବି ମାନେ ରାଜନୀତିଟା ସବୁଠି ଛୁଇଁଛି। ମାନେ ମୋତେ ତ ଗର୍ବ ଲାଗୁଛି କି ଆମେ ରାଜନୀତିଆ ଲୋକ ନା ପ୍ରବଚକଙ୍କ ପାଖରେ ଅଛୁ, ଶିକ୍ଷକଙ୍କ ପାଖରେ ଅଛୁ, ସବୁ ଜାଗାରେ ଅଛୁ। କିନ୍ତୁ ପ୍ରକୃତରେ ସେ ସୁଦର୍ଶନ ଚକ୍ର କିଏ କହିଦେଇଥିଲେ ଭଲ ହେଇଥାନ୍ତା, କାରଣ ଚକ୍ରୀର ଚକ୍ରଟା ବୁଲୁଛି ନା, ତ ଢେଙ୍କାନାଳ ଯିବା ପାଇଁ ତ ସିଏ ରାଜି ନୁହନ୍ତି। ମୋତେ ଲାଗୁଛି ସମସ୍ତେ ବି ଭିତରେ ଭିତରେ ଜାଣିଛନ୍ତି, କେବଳ ବଳୟର ଚକ୍ରଟାକୁ କାଢ଼ିଦେଲେ ଜଣାପଡ଼ିବ କି ଛାୟା ସରକାର ଯିଏ ଚଲାଉଛି ସେଇ ତ ଚକ୍ର ହେଇଥିବ। ତେଣୁ ନିଶ୍ଚିତ ଭାବେ ସୁଦର୍ଶନ ଚକ୍ର ସବୁ କରୁଛି କଥା ନାହିଁ, କିନ୍ତୁ କାଳିଆ ସବୁ ଦେଖୁଛି। ବିଚାର ନିଶ୍ଚୟ ହବ, ଏ କଥାରେ ମୁଁ ସହମତି ଅଛି।
ବିଚାର ନିଶ୍ଚୟ ହବ। Thank you so much madam, thank you for the performance. ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆର ରବିବାର ରାତି 10ଟାରେ Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଅଧ୍ୟାୟ ନେଇ ମୁଁ ଶୋଭନା ଆଉ କଳାକାରମାନେ ହାଜର ହେଇଯିବୁ ଆପଣଙ୍କ ଟିଭି ସ୍କ୍ରିନରେ। ଦେଖିବାକୁ ଜମା ବି ଭୁଲିବେନି। ସେଇ ପର୍ଯ୍ୟନ୍ତ ନ୍ୟୁଜ୍ ଉପରେ ନଜର ରଖନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯଥେଷ୍ଟ ଧ୍ୟାନ ରଖନ୍ତୁ। ନମସ୍କାର, have a good night.
Great Odisha Political Circus.